Good afternoon, students. ଶୁଭ ଅପରାହ୍ନ। ଆମେ ଲାଷ୍ଟ କ୍ଲାସ୍ରେ ସଭ୍ୟ ଜମିଦାର ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରାହେଇଥିଲା ଏବଂ ପଠାଇ ଦେଇଥିଲି, ତୁମେମାନେ ପାଇଥିବ। ଆଜି ପତାକା ଉତ୍ତୋଳନ ଗଳ୍ପ ବିଭାଗରେ ଯେଉଁ ତିନିଟା ବିଷୟ ଅଛି, ଆମେ ଦୁଇଟି ଲଙ୍ଗ କ୍ୱେଶ୍ଚନ୍ କାଉନସିଲ୍ ପରୀକ୍ଷା ପାଇଁ ସିଲେକ୍ସନ୍ କରିଛେ ଏବଂ ସେ ଦୁଇଟାର ଲଙ୍ଗ କ୍ୱେଶ୍ଚନ୍ ତୁମମାନଙ୍କୁ ଦିଆସରିଛି। ଆଜି ଆମେ ପତାକା ଉତ୍ତୋଳନ ତାର ସର୍ଟ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ଗାଳ୍ପିକ ସମ୍ପର୍କରେ ମୁଁ ପୂର୍ବ କ୍ଲାସ୍ରେ ବୋଧେ ପୂର୍ବ କ୍ଲାସ୍ ମାନଙ୍କରେ କେବେ ଆଲୋଚନା କରିଥିବି, ଡାକିଥିବି ସୁରେନ୍ଦ୍ର ମହାନ୍ତିଙ୍କ ସମ୍ପର୍କରେ। ଏବେ ଆମେ ଦେଖିବା 201 ପୃଷ୍ଠା ସର୍ଟ କ୍ୱେଶ୍ଚନ୍। ପତାକା ଉତ୍ତୋଳନ ଲଙ୍ଗ କ୍ୱେଶ୍ଚନ୍ ଆମମାନଙ୍କର ପ୍ରସ୍ତୁତ ହେବାର ଆବଶ୍ୟକତା ନାହିଁ। ଦୁଇଟି ଲଙ୍ଗ କ୍ୱେଶ୍ଚନ୍ ଆମେ ପ୍ରସ୍ତୁତ ହେଇଛେ ଏବଂ ତୁମେମାନେ ପାଇସାରିଛ। ସେ ଦୁଇଟି ଲଙ୍ଗ କ୍ୱେଶ୍ଚନ୍ ଆନ୍ସର୍ ପ୍ରସ୍ତୁତ ହେଲେ ତୁମ ପରୀକ୍ଷାରେ ଗୋଟିଏ ନିଶ୍ଚିତ ପାଇବ। ବାକି ରହିଲା ସର୍ଟ କ୍ୱେଶ୍ଚନ୍। ସର୍ଟ କ୍ୱେଶ୍ଚନ୍ ପାଇଁ ଆମେ ତିନୋଟି ଯାକ ବିଷୟ ପ୍ରସ୍ତୁତ ହେବା। ଆମେ ଏବେ ବିଷୟରେ ଯେଉଁ ପ୍ରଶ୍ନାବଳୀ ଅଛି ତାକୁ ଆମେ ଆଲୋଚନା କରୁଛେ, ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରୁଛେ। ପଏମ୍ ସରିଛି, ଆଜି ପତାକା ଉତ୍ତୋଳନ ଆଲୋଚନା କଲେ ସରିଯିବ। ତାପରେ ଆମେ ପ୍ରବନ୍ଧକୁ ଯିବା। ପ୍ରବନ୍ଧ ସରିଲା ପରେ ତାପରେ ଭିତରେ ଯେଉଁ ସର୍ଟ କ୍ୱେଶ୍ଚନ୍ ଅଛି ବିଷୟ ଭିତ୍ତିକ, ତାକୁ ଆମେ ଆଲୋଚନା କରିବା। ପୃଷ୍ଠା 201 ପ୍ରଶ୍ନାବଳୀ 1 ନମ୍ବର, ପତାକା ଉତ୍ତୋଳନ ଗଳ୍ପଟି କେଉଁ ଦିବସର କଥା କହିଛି? ଯେଉଁ ଅପସନ୍ ଅଛି ତା ଭିତରେ ଠିକ୍ ଆନ୍ସରଟା ହେବ 14 ଅଗଷ୍ଟ 1947 ମସିହା। ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ?
ରାୟବାହାଦୁର।
ରାୟ ବାହାଦୁର ଉପାଧି। ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ରାୟ ବାହାଦୁରଙ୍କୁ କିପରି ବିଦ୍ଧ କରୁଥିଲା?
ସୁତୀକ୍ଷ୍ଣ ଶଳାକା
ସୁତୀକ୍ଷ୍ଣ ଶଳାକା ରୂପେ। ମନେ ରଖିବ, ବାହାରର କେଉଁ କଥା ଘର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା?
କୋଳାହଳ।
ବାହାରର କୋଳାହଳ। ପଟୁଆର ଅଗ୍ରଣୀ କିଏ ଥିଲେ?
ବିଜୟ।
ବିଜୟ। କେଉଁଟି ରାୟ ବାହାଦୁରଙ୍କର ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି?
Drawer chest.
Drawer chest. ରାୟ ବାହାଦୁରଙ୍କ ଡ୍ରୟର ଭିତରୁ କାହାର ଫଟୋଗ୍ରାଫ କାଢ଼ିଥିଲେ?
ଅରୁଣର।
ଅରୁଣର, ତାଙ୍କ ପୁତ୍ର ଥିଲେ। କାହା ଉପରେ ଗୋଟେ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା ବୋଲି କୁହାଯାଇଛି?
ସନନ୍ଦପତ୍ର।
ସନନ୍ଦ ପତ୍ର। ରାୟ ବାହାଦୁର ପଢ଼ୁଥିବା ସନନ୍ଦଟି ତାଙ୍କୁ କେଉଁ ସାଲରେ ପ୍ରଦତ୍ତ ହୋଇଥିଲା?
1923।
1923। କେଉଁ ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନର ଏକ ନୂତନ ସ୍ପନ୍ଦନ ଦେଖାଦେଇଥିଲା?
ଚଉରା ଚଉରା।
ଚୌରି ଚୌରା। ମନୁଷ୍ୟର ଜନ୍ମଗତ ଦାବି ବୋଲି କାହାକୁ କୁହାଯାଇଛି?
ସ୍ୱାଧୀନତା।
ସ୍ୱାଧୀନତା। ରାୟ ବାହାଦୁର ଅରୁଣର କେଉଁଥିରେ ରାୟ ବାହାଦୁର ଅରୁଣକୁ କେଉଁଥିରେ ଆଘାତ କରିଥିଲେ? ଚାବୁକରେ। ରାୟ ବାହାଦୁରଙ୍କ ପୁତ୍ରବଧୂର ନାମ କ'ଣ ଥିଲା?
ଅପର୍ଣ୍ଣା।
ଅପର୍ଣ୍ଣା। କିଏ କମଳ ନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ?
ଶ୍ରୀରାମଚନ୍ଦ୍ର।
ଶ୍ରୀରାମଚନ୍ଦ୍ର। ଜନତା ଫ୍ଲାଗ ଷ୍ଟାଫ୍ ଭାଙ୍ଗି କ'ଣ ଚିରି ଦେଇଥିଲେ?
Union Jack.
Union Jack. ଘର ଭିତର କାହାର ଶବ୍ଦ ଶୁଣି ରାୟ ବାହାଦୁର ହଠାତ୍ ଚମକି ପଡ଼ିଲେ?
ଶଙ୍ଖଧ୍ୱନି।
ଶଙ୍ଖଧ୍ୱନି। ହେମମାଳା କେତେ ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି?
25।
25 ବର୍ଷ। 25 ବର୍ଷ। ରାତି ସାରା କେଉଁଥିରେ ମାତି ବିଜୟ ଘରକୁ ଫେରିଥିଲା?
ସ୍ୱାଧୀନତା ଉତ୍ସବ।
ସ୍ୱାଧୀନତା ଉତ୍ସବ। ବିଜୟ କାହାକୁ ବ୍ରିଟିଶର ଗୋଲାମ ବୋଲି କହିଛି?
ଜେଜେ।
ଜେଜେଙ୍କୁ। ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କରିଥିଲେ?
ବିଜୁ।
ବିଜୁକୁ। ଏତିକି ଏକ ମାର୍କିଆ ଏମସିକୁ ରହିଛି। ମୁଁ ଯେଉଁ ଗାଳ୍ପିକଙ୍କ ସମ୍ପର୍କରେ ଯେଉଁ ଡାକିଥିଲି ସେଗୁଡ଼ିକ ମଧ୍ୟ ଏମସିକ୍ୟୁ ଭିତରେ ଯିବ, ତାକୁ ଟିକେ ପ୍ରସ୍ତୁତ କରିବ। ତା ସହିତ ବହିରେ ଥିବା ଏମସି ଗୁଡ଼ାକ ଦେଖିବ, ବହି ଭିତରୁ ମଧ୍ୟ ଆସିବ। ଏବେ ଏକ ମାର୍କିଆ କ୍ୱେଶ୍ଚନ୍, କାହାର ଐକତାନରେ ରାୟବାହାଦୁରଙ୍କର ଛାଇ ନିଦ ଭାଙ୍ଗି ଯାଇଥିଲା?
ଶଙ୍ଖ, ଘଣ୍ଟ, ହୁଳହୁଳି ଓ ତୋପ।
ଶଙ୍ଖ, ଘଣ୍ଟ, ହୁଳହୁଳି ଓ ତୋପର ମିଳିତ ଏକତାନରେ। ପିଲେ ମନେ ରଖିବ ଏଇ ଚାରୋଟି ଶବ୍ଦ। ଯଦି ଗୋଟିଏ ତୁମେ ମାଇନସ୍ କରିଦେଲ, ଗୋଟାକୁ ଲେଖିଲ ନାହିଁ, ତାହେଲେ ହାଫ୍ ମାର୍କ ମାଇନସ୍ ହେଇଯିବ। ହେଲା, ତିନିଟା ଲେଖିଥିବ ଗୋଟେ ତ ମିନିମମ୍ ଯେତେବେଳେ ମାର୍କ କଟାଯାଏ 0.5 କଟାଯାଏ, ତାଠାରୁ କମ୍ କଟାଯାଏନି। ଟିକେ ଭୁଲ ହେଲା ମାନେ 0.5 କଟିଯିବ।
ସତର୍କ ରହିବ। ଶଙ୍ଖ, ଘଣ୍ଟ, ହୁଳହୁଳି ଏବଂ ତୋପ। ତୋପ ହେଲା ବାଣ। ରାତ୍ରିର ଶାନ୍ତ ନୀରବ ମୁହୂର୍ତ୍ତ କେଉଁ ଧ୍ୱନି ଭିତରେ ଚଳଚଞ୍ଚଳ ହୋଇ ଉଠୁଥିଲା?
ଜୟ ସ୍ୱାଧୀନ ଭାରତ।
ଜୟ ସ୍ୱାଧୀନତା, ଜୟ ସ୍ୱାଧୀନ ଭାରତ କି ଜୟ, ଜୟ ସ୍ୱାଧୀନ ଭାରତ କି ଜୟ। ଝରକା କବାଟ ବନ୍ଦ କରି କାହାକୁ ରୁଦ୍ଧ କରି ହୁଅନା ବୋଲି। ହଁ, ଏଇ ଯେଉଁ ଜୟ ସ୍ୱାଧୀନ ଭାରତ କି ଜୟ, ସେଇ ଶବ୍ଦ କେତୋଟି ଉର୍ଦ୍ଧୃତି ଚିହ୍ନ ଭିତରେ ରଖିବ, ଡବଲ ଉର୍ଦ୍ଧୃତି ଚିହ୍ନ ଭିତରେ। ଜୟ ସ୍ୱାଧୀନ ଭାରତ କି ଜୟ ହେଲା। ଝରକା କବାଟ ବନ୍ଦ କରି କାହାକୁ ରୁଦ୍ଧ କରି ହୁଏନା ବୋଲି କୁହାଯାଇଛି?
ସ୍ପର୍ଦ୍ଧିତ ଜୟନାଦ।
ସ୍ପର୍ଦ୍ଧିତ ଜୟ ନାଦ, ନାଦ ହେଲା ଶବ୍ଦ, ସ୍ପର୍ଦ୍ଧିତ ଏଇ ଯେଉଁ ଉଚ୍ଚ ଜୟ ନାଦ, ତାକୁ ବନ୍ଦ କରି ହୁଏ ନାହିଁ, ରୁଦ୍ଧ କରି ହୁଏ ନାହିଁ।
ଜୟ।
ବିଜୟ କାହାର ପୁତ୍ର ଥିଲା? ବିଜୟ ଅରୁଣର ପୁତ୍ର ଥିଲା।
ବିଜୟ କାହାର ପୁତ୍ର?
ହଁ, ବିଜୟ ଏଇଟା ଭୁଲ ଦେଇଛି ନା ଠିକ ଅଛି? ବିଜୟ କାହାର ପୁତ୍ର ଥିଲା? ବିଜୟ ଅରୁଣର ପୁତ୍ର ଥିଲା। ଅରୁଣ ଥିଲା ସୋମନାଥଙ୍କ ପୁତ୍ର, ବିଜୟ ଥିଲା ଅରୁଣର ପୁତ୍ର।
ନା, ବିଜୟର ପୁତ୍ରର
କ୍ୱେଶ୍ଚନ ଭୁଲ ଦେଇଛି, କ୍ୱେଶ୍ଚନ ଭୁଲ ଦେଇଛି। ବିଜୟର ପୁତ୍ରର କେତେ ନମ୍ବର ଏଟା?
4 ନମ୍ବର।
4 ନମ୍ବର। ବିଜୟ କାହାର ପୁତ୍ର ଥିଲା? ବିଜୟର ପୁତ୍ର ନାମ କ'ଣ? 4 ନମ୍ବର କ୍ୱେଶ୍ଚନଟି ଭୁଲ ଦେଇଛି, ତାକୁ ତମେ ଠିକ କରିବ। ହେଲା, ବିଜୟ କାହାର ପୁତ୍ର ଥିଲା ବା ଅରୁଣର ପୁତ୍ର ନାମ କ'ଣ ଥିଲା? ଅରୁଣର ପୁତ୍ର ନାମ କ'ଣ ଥିଲା? ଅରୁଣର ଫଟୋ ଖଣ୍ଡିକ କେଉଁଠି ସୁରକ୍ଷିତ ଥିଲା? ଭେଲଭେଟ ବାକ୍ସରେ ସୁରକ୍ଷିତ ଥିଲା। ଅରୁଣର ପରିଚ୍ଛଦ କାହା ପରି ଥିଲା? ଅରୁଣର ପରିଚ୍ଛଦ ଅସହଯୋଗକାରୀ ସତ୍ୟାଗ୍ରହୀ ପରି ଥିଲା। ଏ କେତୋଟି ଶବ୍ଦ ମନେ ରଖିବ, ଏଇ ୱାର୍ଡ ଗୁଡ଼ା ମନେ ରଖିବାକୁ ପଡ଼ିବ, ଶବ୍ଦ ଗୁଡ଼ିକ। ରାୟବାହାଦୁର ତଳୁ ଫଟୋଟିକୁ ଉଠାଇ ନେଇ କ'ଣ କଲେ? ପୁନର୍ବାର ଭେଲଭେଟ ବାକ୍ସ ଭିତରେ ତାକୁ ରଖିଦେଲେ। ରାୟବାହାଦୁର ଆଖି ଆଗରେ କିଏ ହଠାତ୍ କ'ଣ ଟାଣି ଦେଇଗଲା ପରି ଲାଗିଲା?
କୋହଳିର ଗୋଟେ
କୁହୁଡ଼ିର ପରଦା। 25 ବର୍ଷ ତଳେ ରାୟବାହାଦୁର କେଉଁ ପଦବୀରେ ଥିଲେ?
ଅସ୍ଥାୟୀ।
ଅସ୍ଥାୟୀ ସବ୍ ଇନ୍ସପେକ୍ଟର ପଦବୀରେ। ବନ୍ଦେ ମାତରମ୍ ପରବର୍ତ୍ତୀ ପଦଟି କ'ଣ? ଏଇଟା ପରୀକ୍ଷାରେ ପଡ଼ିଥିଲା ଛୁଆ 2 ବର୍ଷ ତଳେ। ହେଲା, ବନ୍ଦେ ମାତରମ୍ ପରବର୍ତ୍ତୀ ପଦଟି ହେଲା ସୁଜଳାଂ ସୁଫଳାଂ ମଳୟଜ ଶୀତଳ। ହଁ, ସୁଜଳାଂ ସୁଫଳାଂ ମଳୟଜ ଶୀତଳಂ
ବନ୍ଦେ।
ଶୀତଳାମ। ହେଲା, ମୁଁ ସେଇଥିପାଇଁ ଦେଖିଲି ଶୀତଳମ ନୁହେଁ, ଶୀତଳାମ। ସୁଜଳାଂ ସୁଫଳାଂ ମଳୟଜ ଶୀତଳାଂ କମା ବନ୍ଦେ ଡଟ୍ ଡଟ୍ ଡଟ୍। ପେଜ୍ 192 ପୃଷ୍ଠାର ସେକେଣ୍ଡ ଲାଇନ୍ ଯେମିତି ଲେଖାଯାଇଛି ଉର୍ଦ୍ଦୁ ଚିହ୍ନ ଭିତରେ ତୁମକୁ ସେମିତି ଠିକ୍ ଲେଖିବାକୁ ପଡ଼ିବ। କାହା କଣ୍ଠରେ ବନ୍ଦେ ମାତରମ୍ ସଙ୍ଗୀତର ଆବୃତ୍ତି ଶୁଣି ରାୟବାହାଦୁର ଚମକି ପଡ଼ିଥିଲେ? ଅରୁଣ କଣ୍ଠରେ। କେଉଁ କଥା ସ୍ୱୀକାର କରିବ ନାହିଁ ବୋଲି ଅରୁଣ କହିଛି?
ଅନ୍ୟାୟ।
ଅନ୍ୟାୟ ଆଦେଶକୁ। ଅନ୍ୟାୟ ଆଦେଶକୁ ସ୍ୱୀକାର କରିବ ନାହିଁ ବୋଲି ଅରୁଣ କହିଛି। କେଉଁ ସୁରରେ ରାତିର ମୁହୂର୍ତ୍ତ ଗୁଡ଼ିକ ଅନୁରଣିତ ହେଉଥିଲା? ଝିଙ୍କାରି କଣ୍ଠରେ, ଝିଁ ଝିଁ ସ୍ୱରରେ। ପୋଲିସ ସାହେବଙ୍କୁ ରାୟବାହାଦୁର ନାଟକୀୟ ଭଙ୍ଗୀରେ କ'ଣ ଜଣାଇଥିଲେ? କୁର୍ନିଶ। ରାୟବାହାଦୁର କୁର୍ନିଶ ସ୍ୟାଲୁଟ। ରାୟବାହାଦୁରଙ୍କ ବନ୍ଧୁକରେ ଖରା ପଡ଼ିଲେ କିପରି ଦେଖାଯାଏ? ଚକଚକ ଦେଖାଯାଏ। ରାୟବାହାଦୁର କ୍ଷିପ୍ତ ପରି ଚିତ୍କାର କରି କ'ଣ କହିଥିଲେ? ହଟ ହଟ ସାଲେ ଲୋକ। ହଟ ହଟ ବୋଧେ ଆଶ୍ଚର୍ଯ୍ୟବାଚକ ଚିହ୍ନ ରହିଛି, ତାପରେ ସାଲେ ଲୋକ, ତାଲବେଶ ଆକାର ସାଲେ ଲୋକ। ପଟୁଆରରେ ଆସୁଥିବା ଜନତା କେଉଁ କଥା କହି କୁହାଟୁଥିଲେ? ବନ୍ଦେ ମାତରମ୍। ଶୋଭାଯାତ୍ରାରେ ଆସୁଥିବା ଜନତା କିପରି ଭୀଷଣ ଓ ଭୟଙ୍କର ହୋଇ ଉଠୁଥିଲେ? ଝଞ୍ଜାକ୍ରାନ୍ତ ସମୁଦ୍ର ପରି। ଝଞ୍ଜାକ୍ରାନ୍ତ ସମୁଦ୍ର ପରି ଭୀଷଣ ଆଉ ଭୟଙ୍କର ହୋଇ ଉଠୁଥିଲେ। ସୋମନାଥ ପ୍ରକୃତରେ କ'ଣ ଚାହିଁଥିଲେ? ଫାଙ୍କା ଆୱାଜ, ଫାଙ୍କା ଆୱାଜ କରିବାକୁ ଚାହୁଁଥିଲେ। ସୋମନାଥଙ୍କ ପିସ୍ତଲ ଗୁଳି ଫୁଟିଲା ପରେ କ'ଣ ଘଟିଲା? ଅରୁଣର ରକ୍ତାକ୍ତ ଶବ ତଳେ ପଡ଼ିଗଲା। ହେମମାଳା କେଉଁ ଅବସ୍ଥାରେ ତଳେ ମୂର୍ଚ୍ଛିତ ହୋଇଥିଲେ? ଆବେଗ ଉତ୍ତେଜନାରେ। ଇଏ ଶବ୍ଦ କେତୋଟି ମନେ ରଖିବ ନିହାତି, ହେଲା। ତା ସାଇଡ଼ରେ ଚିହ୍ନ ଦିଅ, ମୁଁ ଯେଉଁଗୁଡ଼ା କହୁଛି ସେଗୁଡ଼ା ତମେ ଭୁଲ କରିବ, ଭୁଲ ହେଇଯାଏ ସେଗୁଡ଼ିକ। ଆଚ୍ଛା, କେତେ ନମ୍ବର ଗଲାରେ?
21 ନମ୍ବର।
କେତେ କ୍ୱେଶ୍ଚନ୍ କ'ଣ ଥିଲା?
ହେମମାଳା କେଉଁ ଅବସ୍ଥାରେ ତଳେ ମୂର୍ଚ୍ଛିତ ହୋଇଗଲେ?
ହଁ, କେଉଁ ପତାକା ଏଠି ଉଡ଼ିପାରିବ ନାହିଁ ବୋଲି ବିଜୁ ଜେଜେଙ୍କୁ କହିଥିଲା?
Union.
Union Jack. ବିଜୟ ଝୁଙ୍କି ପଡ଼ି ରାୟବାହାଦୁରଙ୍କୁ କେଉଁ କଣ୍ଠରେ ଡାକିଲା? ଅପରାଧୀ କଣ୍ଠରେ। ଇଏ ଶବ୍ଦ ଗୁଡ଼ାକ ତମେ ପରିବର୍ତ୍ତନ କରିପାରିବ ନାହିଁ, ଭାବିକି ବି ଲେଖିପାରିବ ନାହିଁ, ମନେ ରଖିବାକୁ ପଡ଼ିବ। ଅପରାଧୀ କଣ୍ଠରେ। ସ୍ୱାଧୀନ ଭାରତର ତିରଙ୍ଗା ପତାକା କେଉଁ ପଟ୍ଟଭୂମିରେ ଫରଫର ହୋଇ ଉଡ଼ୁଥିଲା? ସ୍ୱାଧୀନ ଭାରତର ତିରଙ୍ଗା ପତାକା ଭାଦ୍ର ଆକାଶର ମେଘହୀନ ସୁନୀଳ ପଟ୍ଟଭୂମିରେ। ହେଲା, ଭାଦ୍ର ଆକାଶର ମେଘହୀନ ସୁନୀଳ ପଟ୍ଟଭୂମିରେ ଫରଫର ହୋଇ ଉଡ଼ୁଥିଲା।
24।
ଛୁଆ, କ'ଣ କ୍ୱେଶ୍ଚନ୍ ଅଛି?
ବିଜୟ କିପରି ପ୍ରଭାତ
ବିଜୟ କିପରି ପ୍ରଭାତର ସୂର୍ଯ୍ୟଦୀପ୍ତ ଆକାଶ ଆଡ଼େ ଚାହିଁ ରହିଥିଲା?
ପ୍ରାଣହୀନ ପାଷାଣ ପରି। ପ୍ରାଣହୀନ ପାଷାଣ।
ବିଜୟ ପ୍ରାଣହୀନ ପାଷାଣ ପରି, ପ୍ରାଣହୀନ ପାଷାଣ ହେଲା। ବିଜୟ କିପରି ପ୍ରଭାତର ସୂର୍ଯ୍ୟଦୀପ୍ତ ଆକାଶ ଆଡ଼େ ଚାହିଁ ରହିଥିଲା? ପ୍ରାଣହୀନ ପାଷାଣ ପରି। ହେଲା, ତାପରେ 2 ମାର୍କିଆ କ୍ୱେଶ୍ଚନ୍। ବାହାରର ଜୟଧ୍ୱନି ଶୁଣି ରାୟବାହାଦୁର କ'ଣ କହିଥିଲେ, କ'ଣ କରିଥିଲେ? ଏ ତ ପ୍ରବନ୍ଧ ରହିବ ନା ତୁମର ଗଳ୍ପ ରହିବ, ଗାଳ୍ପିକ ନାମ ରହିବ, ତାକୁ ତମେ ଗଳ୍ପ ହାଇଫେନ୍ ଦେଇକି ଲେଖିବ କିମ୍ବା ନା ଇଏ ଗାଳ୍ପିକ ହାଇଫେନ୍ ଦେଇକି ଲେଖିବ କିମ୍ବା ଗୋଟିଏ ଲାଇନ୍ରେ ତା ଆନ୍ସର୍ ଲେଖିଦେବ। ଆକାଶ ଯେମିତି ଇଏ ପତାକା ଉତ୍ତୋଳନ ଗଳ୍ପର ଗାଳ୍ପିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ତାପରେ ଆନ୍ସର୍ ସେଇ ପାରାଗ୍ରାଫ, ଗୋଟିଏ ପାରାଗ୍ରାଫରେ, ଡବଲ ପାରାଗ୍ରାଫ କରିବନି। ଯଦି ଆକୁ ଗୋଟିଏ ଲାଇନ୍ରେ ଲେଖିଦେଲ, ଆନ୍ସର୍ଟା ଗୋଟିଏ ଲାଇନ୍ରେ ରହିବ, ଦୁଇଟି ବାକ୍ୟରେ, ମାନେ ଦୁଇଟି ବାକ୍ୟରେ ରହିବ, ଦୁଇଟା ଲାଇନ୍ ନୁହେଁ, ଦୁଇଟି ବାକ୍ୟରେ ରହିବ, ଦୁଇଟା ପୂର୍ଣ୍ଣଚ୍ଛେଦ ରହିବ। ଯଦି ତୁମେ ଗଳ୍ପ ଗାଳ୍ପିକ ଲେଖିଦେଲ ଉପର ତଳ କରିକି, ଗଳ୍ପ ହାଇଫେନ୍ ପତାକା ଉତ୍ତୋଳନ, ଗାଳ୍ପିକ ସୁରେନ୍ଦ୍ର ମହାନ୍ତି, ତାପର ଦୁଇଟା ବାକ୍ୟ ତୁମେ ନେଇପାରିବ, କ୍ଷମଣୀୟ ଅଛି। ନହେଲେ ଯଦି ଗଳ୍ପ ଗାଳ୍ପିକ ଗୋଟେ ବାକ୍ୟ ଲେଖିଦେଲ, ତାର ଆନ୍ସର୍ଟାକୁ ତୁମେ ଗୋଟେ ବାକ୍ୟରେ ଲେଖିବ ଏବଂ ସବୁ ଆନ୍ସର୍ ଗୁଡ଼ାକ ସେଇ ପ୍ରକାର ଲେଖିବ ଯାହା ପ୍ରଥମେ ଲେଖିଥିବ। ଧର ଗଳ୍ପ ଗାଳ୍ପିକ ଲେଖି ଆନ୍ସର୍ ଲେଖିଲ ପାରାଗ୍ରାଫ କରିକି, ତାହେଲେ ଲେଖିବ, ନହେଲେ ଗଳ୍ପ ଗାଳ୍ପିକ ନାମ ଲେଖିଦେଇକି ଯଦି ଆନ୍ସର୍ ଗୋଟେ ବାକ୍ୟ ଲେଖିବ, ତାହେଲେ ଲେଖିବ ସେଇ ପ୍ରକାର। ବାହାରର ଜୟଧ୍ୱନି ଶୁଣି ରାୟବାହାଦୁର କ'ଣ କରିଥିଲେ? ବାହାରର ଜୟଧ୍ୱନି ଶୁଣି ରାୟବାହାଦୁର ଗୋଟି ଗୋଟି ସବୁ ଝରକା କବାଟ ବନ୍ଦ କରିଦେଇଥିଲେ।
ଦୁଇ କାନରେ।
କ'ଣ କହୁଛୁ?
ଦୁଇ କାନରେ ଦୁଇଟି ଆଙ୍ଗୁଠି ଚାପି।
ହଁ, ସେଇଟା ଲେଖିବନି, ଗୋଟିଏ ବାକ୍ୟ ଲେଖିବ। ହେଲା, ଓ ଲେଖି ଲେଖିଦେବ କିମ୍ବା ଏବଂ ଲେଖି ଦୁଇ କାନରେ ଦୁଇଟି ଆଙ୍ଗୁଳି ଚାପି ଧରିଥିଲେ। କେଉଁ କଥା ରାୟବାହାଦୁରଙ୍କ ଚରମ ପରାଜୟ ଘୋଷଣା କରୁଥିଲା? ବାହାରର କୋଳାହଳମୟ ଜୟଧ୍ୱନି ସୁତୀକ୍ଷ୍ଣ ଶଳକା ରୂପେ ରାୟବାହାଦୁରଙ୍କୁ ବିଦ୍ଧ କରୁଥିଲା ଏବଂ ତାଙ୍କର ଚରମ ପରାଜୟ ଘୋଷଣା କରୁଥିଲା। ବାହାରର କୋଳାହଳମୟ ଜୟଧ୍ୱନି ସୁତୀକ୍ଷ୍ଣ ଶଳକା, ଶଳାକା କହିଥିଲି ମୁନିଆ ଅସ୍ତ୍ର ରୂପେ ରାୟବାହାଦୁରଙ୍କୁ ବିଦ୍ଧ କରୁଥିଲା। ରାୟବାହାଦୁର କ୍ଷିପ୍ତ ପରି କ'ଣ କରିଥିଲେ ଓ ଘର ଭିତରେ କ'ଣ ଅନୁଭବ କରିଥିଲେ? ସେ କ୍ଷିପ୍ତ ପରି ଝରକା କବାଟ ଗୁଡ଼ିକୁ ଖୋଲିଦେଲେ ଓ ପରେ ଅନୁଭବ କଲେ ବାହାରର କୋଳାହଳ ଝଞ୍ଜା ପରି ଭିତରକୁ ପଶି ଆସି ଅନ୍ଧାରର କୋଣ ଥରାଇ ଦେଲା ପରି ସେ ଅନୁଭବ କରୁଥିଲେ। ରାୟବାହାଦୁର ତଳର ରାସ୍ତାକୁ ଚାହିଁ କ'ଣ ଦେଖିଲେ? ଗୋଟେ ବିରାଟ ପଟୁଆର ସ୍ୱାଧୀନ ଭାରତର ତିରଙ୍ଗା ପତାକା ଧରି ଚାଲିଛି। ରାୟବାହାଦୁର ଡ୍ରୟାର ଭିତରୁ କ'ଣ କାଢ଼ିଲେ? ମୃତ ପୁତ୍ର ଅରୁଣର ଗୋଟିଏ ବହୁଦିନର ପୁରୁଣା ଫଟୋ କାଢ଼ିଥିଲେ। ଅରୁଣ ଚେହେରା ଓ ପରିଚ୍ଛଦ ସମ୍ପର୍କରେ କ'ଣ କୁହାଯାଇଛି? Very very important question. ଅରୁଣର ଚେହେରା ଥିଲା ପ୍ରତିଭା ଦୀପ୍ତ, ଆଦର୍ଶ ଉଜ୍ଜଳ, ପରିଚ୍ଛଦ ଥିଲା ଜଣେ ଅସହଯୋଗୀ ସତ୍ୟାଗ୍ରହୀର। ଇଏ ପୂର୍ବ ପରୀକ୍ଷାମାନଙ୍କରେ ପଡ଼ିଛି। ମୁଁ ଆଚ୍ଛା କ୍ୱେଶ୍ଚନ୍ ଆଣିନି, କ୍ୱେଶ୍ଚନ୍ ଆଣିଲେ ତମକୁ କହିଦେବି କେଉଁ ମସିହାରେ ଏ କ୍ୱେଶ୍ଚନ୍ ପଡ଼ିଥିଲା। ଅରୁଣର ଚେହେରା ଥିଲା ପ୍ରତିଭା ଦୀପ୍ତ, ଆଦର୍ଶ ଉଜ୍ଜଳ, ପରିଚ୍ଛଦ ଥିଲା ଜଣେ ଅସହଯୋଗୀ ସତ୍ୟାଗ୍ରହୀର। ଅରୁଣ ଫଟୋ ଖଣ୍ଡିକ ଦେଖି ରାୟବାହାଦୁରଙ୍କୁ କ'ଣ ମନେ ହୋଇଥିଲା? ବିଦ୍ୟୁତ ଆଘାତରେ ଯେପରି ମଣିଷ ଟଳି ପଡ଼େ, ଠିକ୍ ସେହିପରି ଅରୁଣର ଚେହେରା ଦେଖି ରାୟବାହାଦୁରଙ୍କର ମନେ ହୋଇଥିଲା। ବିଦ୍ୟୁତ ଆଘାତରେ ଯେପରି ମଣିଷ ଟଳି ପଡ଼େ, ଅରୁଣର ଫଟୋ ଦେଖି ଠିକ୍ ସେହି ଅବସ୍ଥା ସେ ଅନୁଭବ କରିଥିଲେ। ପ୍ରକୃତିତ ହେବା ପରେ ରାୟବାହାଦୁର କ'ଣ କରିଥିଲେ? ଫଟୋଟି ଉଠି ନେଇଥିଲେ। ପୁଅର ଫଟୋଟି ଯେଉଁ ତଳେ ପଡ଼ି ଯାଇଥିଲା ଉଠି ନେଇଥିଲେ, ପୁଣି ଭେଲଭେଟ୍ ବାକ୍ସରେ ରଖିଦେଇଥିଲେ। ରାୟବାହାଦୁର କାହିଁକି ଚମକି ପଡ଼ିଥିଲେ? ବନ୍ଦେ ମାତରମ୍ ସଙ୍ଗୀତ ଶୁଣି ରାୟବାହାଦୁର ଚିନ୍ତା କରିଥିଲେ ଅରୁଣର କଣ୍ଠରେ ବନ୍ଦେ ମାତରମ୍ ଠିକ୍ ଏହିପରି ଥିଲା, ତେଣୁ ସେ ଚମକି ପଡ଼ିଥିଲେ। ଅରୁଣ କଣ୍ଠରେ ବନ୍ଦେ ମାତରମ୍ ଶୁଣି ରାୟବାହାଦୁର ତାଙ୍କୁ କ'ଣ କହିଥିଲେ? ଅରୁଣ କଣ୍ଠରେ ବନ୍ଦେ ମାତରମ୍ ଶୁଣି ରାୟବାହାଦୁର କହିଥିଲେ, ଅରୁଣ, ତମେ ଅନ୍ୟାୟ କରୁଛ। ଏ କ'ଣ କରୁଛ ତମେ? ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ପୁଅ ଉପରେ ରାୟବାହାଦୁରଙ୍କ ଚାବୁକ ପ୍ରହାର ଶୁଣି ରୋଷେଇ ଘରୁ ହେମମାଳୀ ଦୌଡ଼ି ଆସି ସ୍ୱାମୀକୁ କହିଥିଲେ, ତୁମେ ଏ କ'ଣ କରୁଛ ବୋଲି। ରାୟବାହାଦୁର ଅରୁଣକୁ କ'ଣ ଆଦେଶ ଦେଇଥିଲେ? ଭୀଷଣ ଉତ୍କ୍ଷିପ୍ତ ହୋଇ ରାୟବାହାଦୁର ଏହି ମୁହୂର୍ତ୍ତରେ ଘରୁ ବାହାରି ଯାଅ ବୋଲି ଆଦେଶ ଦେଇଥିଲେ ଏବଂ ପୁତ୍ରକୁ ତେଜପୁତ୍ର ରୂପରେ ପରିଣତ କରିଥିଲେ। ତେଜପୁତ୍ର କହି କଲି ବୋଲି ତାକୁ କହିଥିଲେ, ତେଜପୁତ୍ର ତତେ ତେଜପୁତ୍ର କଲି ବୋଲି ପ୍ରକାଶ କରିଥିଲେ। ରାୟବାହାଦୁର ଆଦେଶ ସତ୍ତ୍ୱେ ଅରୁଣ କ'ଣ କରିଥିଲା? ରାୟବାହାଦୁର ଆଦେଶ ପରେ ଅରୁଣ ଘରୁ ବାହାରି ଯାଇଥିଲା ଏବଂ ଭୁଲରେ କେବେ ଆଉ ଫେରି ନଥିଲା। ପୋଲିସ ଥାନା ଆଗରେ କ'ଣ ଦେଖା ଦେଇଥିଲା? ପୋଲିସ ଥାନା ଆଗରେ ଦେଖା ଦେଇଥିଲା ଅସଂଖ୍ୟ ନିରସ୍ତ୍ର ଜନତା ସାମ୍ନାରେ ସଶସ୍ତ୍ର ପୋଲିସ ବାହିନୀ। ଅସଂଖ୍ୟ ନିରସ୍ତ୍ର ଜନତା ସାମ୍ନାରେ ସଶସ୍ତ୍ର ପୋଲିସ ବାହିନୀ। ରାୟବାହାଦୁରଙ୍କ ଚିତ୍କାର ଶୁଣି ଜନତା କେଉଁପରି କୁହାଟ କରୁଥିଲା? ବନ୍ଦେ ମାତରମ ପରି କୁହାଟ କରୁଥିଲା। କେଉଁ ପରିସ୍ଥିତିରେ ଜନତା ପୃଷ୍ଠଭଙ୍ଗ ଦେଇନଥିଲେ? ଲାଠିଚାର୍ଜର ହୁକୁମ ଆସିବା ପରେ ମଧ୍ୟ ଜନତା ପୃଷ୍ଠଭଙ୍ଗ ଦେଇନଥିଲା। ବିଶୃଙ୍ଖଳ ଜନତା ଭିତରୁ ଅରୁଣ କ'ଣ କହିଥିଲା? ଏ ଲାଠିମାଡ଼ ଅନ୍ୟାୟ, କିନ୍ତୁ ଆତ୍ମରକ୍ଷା ଅନ୍ୟାୟ ନୁହେଁ। ବନ୍ଦେ ମାତରମ, ବନ୍ଦେ ମାତରମ କହି ଅରୁଣ କୁହାଟୁଥିଲା। Very very important question. Arun ଅବିଚଳିତ କଣ୍ଠରେ ଜନତାକୁ କ'ଣ ନିର୍ଦ୍ଦେଶ ଦେଇଥିଲେ? ଅରୁଣ ଅବିଚଳିତ କଣ୍ଠରେ ଜନତାକୁ ନିର୍ଦ୍ଦେଶ ଦେଇଥିଲେ, ଭାଇମାନେ ଭୟ ନାହିଁ, ଭୟ ନାହିଁ ଭାଇମାନେ। ଶ୍ରୀ ରାମଚନ୍ଦ୍ର କମଳ ନୟନରେ ନୀଳୋତ୍ପଳ ଦେଇ ଦେବୀ ଆରାଧନା କରିଥିଲେ। ଇଏ କ୍ୱେଶ୍ଚନ୍ ବି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟିଏ। 25 ବର୍ଷ ଧରି ରାୟବାହାଦୁର ନିଜକୁ କ'ଣ ସାନ୍ତ୍ୱନା ଦେଇ ଆସିଛନ୍ତି? 25 ବର୍ଷ ହେଲା ସାନ୍ତ୍ୱନା ଦେଇ ଆସିଛନ୍ତି, ଏ ପୁତ୍ର ହତ୍ୟା ନିର୍ମମ ହୋଇପାରେ, ମାତ୍ର ଅନ୍ୟାୟ ନୁହେଁ। ରାୟବାହାଦୁର ପାଗଳ ପ୍ରାୟ ଧାଇଁ ଯାଇ କ'ଣ କହିଥିଲେ? ଏ କ'ଣ କରୁଛ ତୁମେ? ରାୟବାହାଦୁର ପାଗଳ ପରେ ଧାଇଁ ଯାଇ ହେମମାଳୀ ହାତରୁ ଶଙ୍ଖଟା ଛଡ଼ାଇ ନେଇଥିଲେ ଏବଂ କହିଥିଲେ, ଏ କ'ଣ କରୁଛ ତୁମେ? ଗତ 25 ବର୍ଷ ଧରି ହେମମାଳୀ କ'ଣ କେବେ କରିନଥିଲେ? ଏପରି କାନ୍ଦ କାନ୍ଦି ନଥିଲେ, ଭୋଗ କରି କେବେ କାନ୍ଦି ନଥିଲେ। ହେମମାଳୀ ଦର୍ପିତାର କଣ୍ଠରେ କ'ଣ କହିଥିଲେ? ହେମମାଳୀ ଦର୍ପିତାର କଣ୍ଠରେ କହିଥିଲେ ଯେ ପତାକା ପାଇଁ ଅରୁ ପ୍ରାଣବଳି ଦେଇଛି, ସେ ପତାକା ଯୁଗେ ଯୁଗେ ଉନ୍ନତ ହୋଇ ରହିବ। ରାୟବାହାଦୁର ଘର ଭିତରକୁ ଯାଇ କ'ଣ କହିଥିଲେ? ରାୟବାହାଦୁର ଘର ଭିତରକୁ ଯାଇଥିଲେ ଏବଂ ଅନେକ ଦିନରୁ ସାଇତା ଥିବା ୟୁନିୟନ ଜ୍ୟାକ୍ ପତାକା କାଢ଼ି ତିରଙ୍ଗା ପତାକା ସ୍ଥାନରେ ଉଡ଼େଇ ଦେଇଥିଲେ। ପତାକାକୁ ଝାମ୍ପି ନେଇ ବିଜୟ କ'ଣ କରିଥିଲା? ଏ ଦେଶ ଆମର କ'ଣ କହିଥିଲା? କ'ଣ କରିଥିଲା ବି ହବ। ପତାକାକୁ ଝାମ୍ପି ନେଇ ବିଜୟ କହିଥିଲା, ଏ ଦେଶ ଆମର, ବ୍ରିଟିଶ ଗୋଲାମ ପାଇଁ ଏଠି ସ୍ଥାନ ନାହିଁ। ଅଥଚ ଭାବୁଛ ଏ ପତାକା କ'ଣ? ଏଠାରେ ପତାକା କ'ଣ ବୋଲି କୁହାଯାଇଛି? ଏ ପତାକା ଖଣ୍ଡେ ରଙ୍ଗୀନ କନା ମାତ୍ର, ରଙ୍ଗ ଛାଡ଼ିଯିବ ତାର, ତଥାପି ତୋ ପତାକାର ଜୟ ହେଉ ବୋଲି ସୋମନାଥ କହିଥିଲେ। ଏବେ 3 ମାର୍କିଆ ପ୍ରଶ୍ନ ଉତ୍ତର। ରାୟବାହାଦୁରଙ୍କ ନିଦ କାହିଁକି ଭାଙ୍ଗି ଯାଇଥିଲା? 3 ମାର୍କିଆ ପ୍ରଶ୍ନ ଉତ୍ତର ଗୁଡ଼ାକ ଟିକେ ଭଲ ଭାବରେ ଛୁଆ ଦେଖିବ। 28ଟି ପ୍ରଶ୍ନ ଉତ୍ତର ଅଛି, ତା ଭିତରୁ ବହିରୁ ଆମେ ଆଲୋଚନା କଲାବେଳେ ବହି ଭିତରୁ କ୍ୱେଶ୍ଚନ୍ ଯେତେବେଳେ ମୁଁ ଦେବି ଦେଖିବ, ବହି ଭିତରୁ ବି ଅନେକ କ୍ୱେଶ୍ଚନ୍ ବାହାରିବ। ରାୟବାହାଦୁରଙ୍କ ନିଦ କାହିଁକି ଭାଙ୍ଗି ଯାଇଥିଲା? 1947 ମସିହା ଅଗଷ୍ଟ ମାସ 14 ତାରିଖ ରାତି 12ଟା, ହଠାତ୍ ବାହାର କୋଳାହଳ ଶୁଭିଲା। ସ୍ୱାଧୀନତା ଉତ୍ସବ ମୁଖର ଜନତାଙ୍କର ଶଙ୍ଖ, ଘଣ୍ଟା, ହୁଳହୁଳି, ତୋପ ଆଦି ବଜେଇବା ଫଳରେ ରାୟବାହାଦୁରଙ୍କ ନିଦ ଭାଙ୍ଗି ଯାଇଥିଲା। ତାର ଐକତାନିକ ସ୍ୱରରେ ରାୟବାହାଦୁରଙ୍କ ସ୍ୱର, ଯେଉଁଟା ବହିରେ ପର୍ଟିକୁଲାର ଶବ୍ଦ ରହିଛି, ଐକତାନିକ ସ୍ୱର ରହିଛି, ଐକତାନିକ ସ୍ୱରରେ ରାୟବାହାଦୁରଙ୍କ ନିଦ ଭାଙ୍ଗି ଯାଇଥିଲା। କେଉଁ କଥା ରାୟବାହାଦୁରଙ୍କ ଚରମ ପରାଜୟ ଘୋଷଣା କରିଥିଲା? ଏଇ ବୋଧେ 2 ମାର୍କିଆ କ୍ୱେଶ୍ଚନ୍ ଥିଲା ବୋଧେ। ଉତ୍ସବ ମୁଖର ସ୍ୱାଧୀନତା ଦିବସର କୋଳାହଳ ରାୟବାହାଦୁରଙ୍କ ନିଦ ହଜେଇ ଦେଇଥିଲା। ବାହାରେ ଜୟ ଭାରତ କି ଜୟ ଧ୍ୱନି ତାକୁ ବ୍ୟତିବ୍ୟସ୍ତ କରି ପକାଇଥିଲା। ଫଳରେ ଘର ଭିତର ସମସ୍ତ କବାଟ ଝରକା ବନ୍ଦ କରିଦେଇଥିଲେ, ମାତ୍ର ବାହାରର ସେଇ ଶବ୍ଦର ସୁତୀକ୍ଷ୍ଣ ଶଳକା ତାଙ୍କୁ ବିଦ୍ଧ କରିଥିଲା ଓ ତାହା ତାଙ୍କ ପରାଜୟକୁ ଘୋଷଣା କରୁଥିଲା। ଝରକା କବାଟ ବନ୍ଦ କରି ମଧ୍ୟ ରାୟବାହାଦୁରଙ୍କ ଅବସ୍ଥା କିପରି ଥିଲା? ବାହାରର କୋଳାହଳ ଓ ଜୟଧ୍ୱନିରୁ ମୁକ୍ତି ପାଇଁ ରାୟବାହାଦୁର କବାଟ ଝରକା ବନ୍ଦ କରିଥିଲେ, ମାତ୍ର ସେଥିରୁ ରକ୍ଷା ନ ପାଇ ଆଙ୍ଗୁଳି ଦୁଇଟିକୁ କାନରେ ଚାପି ଧରିଥିଲେ। ତଥାପି ବନ୍ଧୁକର ଗୁଳି ପରି ଶବ୍ଦ ତାଙ୍କର ଜୀର୍ଣ୍ଣ ଅସ୍ଥିକୁ ଚୂର୍ଣ୍ଣ କରିଦେଉଥିଲା।
ରାୟବାହାଦୁର ଝରକା କବାଟ ଖୋଲି କ'ଣ ଦେଖିଥିଲେ? ସେ ଦେଖିଥିଲେ ତଳେ ରାସ୍ତା ଉପରେ ଏକ ବିରାଟ ଜନତାର ପଟୁଆର, ପୁଅ ଜୟ ଜୟକାର ଧ୍ୱନି ଦେଇ ମାତି ଚାଲିଛି, ମାଡ଼ି ଚାଲିଛି ସ୍ୱାଧୀନ ଭାରତ ସ୍ୱାଧୀନ ତିରଙ୍ଗା ପତାକା ଧରି। ଆଉ ଥରେ ଶୁଣ, ରାୟବାହାଦୁର ଝରକା କବାଟ ଖୋଲି କ'ଣ ଦେଖିଥିଲେ? ରାୟବାହାଦୁର ଝରକା କବାଟ ଖୋଲି ଦେଖିଥିଲେ ତଳେ ରାସ୍ତା ଉପରେ ଏକ ବିରାଟ ଜନତା ପଟୁଆର ଜୟ ଜୟକାର ଧ୍ୱନି ଦେଇ ମାଡ଼ି ଚାଲିଛି ସ୍ୱାଧୀନ ଭାରତ ସ୍ୱାଧୀନ ତିରଙ୍ଗା ପତାକା ଧରି। ପୁତ୍ର ନୁହେଁ, ଜନତା। ଝରକା ପାଖକୁ ଚାଲି ଆସି ରାୟବାହାଦୁର କ'ଣ କରିଥିଲେ? ଝରକା ପାଖକୁ ଚାଲି ଆସିଥିଲେ ରାୟବାହାଦୁର, ସୁଇଚ୍ ଦେଇ ଲାଇଟ୍ ଜଳାଇଥିଲେ ଏବଂ ତକିଆ ତଳୁ ଚାବି ଲେନ୍ଥା କାଢ଼ି ଡ୍ରୟାର ଖୋଲି ମୃତ ପୁତ୍ର ଅରୁଣର ଫଟୋ ଖଣ୍ଡକ କାଢ଼ି ଦେଖିଥିଲେ। ବିଦ୍ୟୁତ ଆଘାତରେ ଟଳି ପଡ଼ିବା ପରି ରାୟବାହାଦୁର କାହିଁକି ମନେ ହୋଇଥିଲା? ଡ୍ରୟାର ଭିତରୁ ସାଇତି ରଖିଥିବା ପରଲୋକଗତ ପୁତ୍ର ଅରୁଣର ଫଟୋ ଦେଖିବା ପରେ ରାୟବାହାଦୁର ଦେଖିଥିଲେ ସେଇ ପ୍ରତିଭା ଦୀପ୍ତ ଆଦର୍ଶ ଉଜ୍ଜଳ ଚେହେରା, ଅସହଯୋଗକାରୀ ସତ୍ୟାଗ୍ରହୀର ଚିତ୍ର। ତାଙ୍କୁ ଦେଖି ରାୟବାହାଦୁରଙ୍କୁ ବିଦ୍ୟୁତ ଆଘାତରେ ଟଳି ପଡ଼ିବା ପରି ମନେ ହୋଇଥିଲା। ଡ୍ରୟାର ଭିତରୁ ରାୟବାହାଦୁର କ'ଣ ସବୁ କାଢ଼ିଥିଲେ? ଡ୍ରୟାର ଭିତରୁ ରାୟବାହାଦୁର ପୁତ୍ର ଅରୁଣର ହଳଦିଆ ଆସ୍ତରଣ ବସିଯାଇଥିବା ଫଟୋ ଏବଂ ଗୁଡ଼ାଏ ମେଡାଲ, ସନଦପତ୍ର ଏସବୁ ବାହାର କରିଥିଲେ। ବ୍ରିଟିଶ ସରକାରଙ୍କ ଦ୍ୱାରା ପ୍ରଦତ୍ତ ସନନ୍ଦଟିରେ କ'ଣ ଲେଖାଯାଇଥିଲା? ବ୍ରିଟିଶ ସରକାର 1923 ସାଲ, 23 ସାଲ ନା ଆମେ ଯେଉଁ ଡିସ୍କସନ୍ କଲେ ଏମସିକ୍ୟୁରେ 23 ଆଲୋଚନା କରିଥିଲେ ନା? ହଁ, 23 ସାଲ, 1923 ସାଲ ଏମସିକ୍ୟୁରେ ଥିଲା, ଆଲୋଚନା ହେଇଛି। ଠିକ୍ ଅଛି, 23 ସାଲ ମୋତେ ମନେ ପଡ଼ୁଛି, 23 ସାଲ ଟିକେ ଦେଖିଦେବ ବହିରେ ପାଇଲ ନା? ଠିକ୍ ଅଛି ତ? ବ୍ରିଟିଶ ସରକାର 1923 ସାଲରେ ରାୟବାହାଦୁରଙ୍କୁ ଦେଇଥିବା ସନଦପତ୍ର ଲେଖାଥିଲା ବ୍ରିଟିଶ ସିଂହା। ଏଇଟା ପୁରା ଛୁଆ ଭଲ ଭାବରେ କରିବ। ଏ 2 ମାର୍କିଆ କ୍ୱେଶ୍ଚନରେ ବି ଆସେ, 3 ମାର୍କିଆ କ୍ୱେଶ୍ଚନରେ ବି ଆସେ। ହେଲା, 1923 ସାଲରେ ରାୟବାହାଦୁର ଦେଇଥିବା ସନଦପତ୍ରରେ ଲେଖାଥିଲା, ଉର୍ଦ୍ଦୁ ଚିହ୍ନର ଭିତରେ ଯାହା ଅଛି ତାକୁ ହିଁ ଲେଖିବ। ବ୍ରିଟିଶ ସିଂହାସନ ପ୍ରତି ଆପଣଙ୍କର ନିଷ୍ଠା, ଅନୁରକ୍ତି ମହାମହିମ ବ୍ରିଟିଶ ସମ୍ରାଟକୁ ମୁଗ୍ଧ କରିଛି। ସିଂହାସନ ପ୍ରତି ଏ ଅତୁଳନୀୟ ଅନୁରକ୍ତି ପାଇଁ ଆପଣ ନିଜର ଡଟ୍ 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 ପୂର୍ଣ୍ଣଚ୍ଛେଦ। ଚୌରି ଚୌରା ବିପ୍ଳବ ସମ୍ପର୍କରେ କ'ଣ କୁହାଯାଇଛି? ଚୌରି ଚୌରା ବିପ୍ଳବରେ ଭାରତର ମନ୍ଥର ଜାତୀୟ ଆନ୍ଦୋଳନର ଜଡ଼ ନାଟିକାରେ ଜାଗିଥିଲା ଏକ ନୂତନ ସ୍ପନ୍ଦନ। ସନ୍ତ୍ରାସବାଦ ସେଦିନ ଭାରତର ଜାତୀୟ ଆନ୍ଦୋଳନରେ ଆଣିଦେଇଥିଲା ଏକ ନୂତନ ଆଭିମୁଖ୍ୟ। ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଚିହ୍ନ ଛୁଆ ଟିକେ ମାରୁଥିବ। ମୁଁ ତ ପରବର୍ତ୍ତୀ ସମୟରେ ଆଲୋଚନା କରିବି କେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତଥାପି ଯେଉଁଗୁଡ଼ାକ ଏବେ କହୁଛି ତାପରେ ଚିହ୍ନ ମାରିଦେଉଥିବ। କେଉଁ ଗାନ କ୍ରମେ ଅସ୍ପଷ୍ଟରୁ ଅସ୍ପଷ୍ଟତର ହେଉଥିଲା? ବନ୍ଦେ ମାତରମ୍ ଗାନ ଅସ୍ପଷ୍ଟରୁ ଅସ୍ପଷ୍ଟତର ହେଉଥିଲା। ମୁଁ ତା କାରଣ ବି କହିଥିଲି ଯେ ଜନତାର ଯେଉଁ ବିରାଟ ପଟୁଆର ସିଏ ତାଙ୍କର କୋଠା ଘର ଠାରୁ ଦୂରେଇ ଯାଉଥିଲା। ତାହା ଶୁଣି ରାୟବାହାଦୁରଙ୍କ ମନେ ହେଉଥିଲା ପୁଅ ଅରୁଣର କଣ୍ଠସ୍ୱର ପରି, ମାତ୍ର ଧୀରେ ଧୀରେ ତା ଅସ୍ପଷ୍ଟରୁ ଅସ୍ପଷ୍ଟତର ହେଉଥିଲା। ଅରୁଣ ତା ବାପାଙ୍କୁ କାହିଁକି ବ୍ରିଟିଶ ସରକାରଙ୍କ ଗୋଲାମ ବୋଲି କହିଛି? ଇଂରେଜ ସରକାରଙ୍କ ବିରୁଦ୍ଧରେ ଯିବାରୁ ରାୟବାହାଦୁର ଅରୁଣଙ୍କୁ ବାରଣ କରିଛନ୍ତି। ମାତ୍ର ଏହାର ଉତ୍ତରରେ ଅରୁଣ କହିଛି, ସ୍ୱାଧୀନତା ମଣିଷର ଜନ୍ମଗତ ଅଧିକାର ଓ ଏହା ତାହାର ପବିତ୍ରତମ ଦାବି। ରାୟବାହାଦୁର ବ୍ରିଟିଶ ସରକାରଙ୍କ ପାଇଁ ଓକିଲାତି କରିବାରୁ ଅରୁଣ ବାପାଙ୍କୁ ଗୋଲାମ ବୋଲି କହିଛି। ଆପଣ ଅନ୍ୟାୟ କରୁଛନ୍ତି ବାପା, ଏକଥା କିଏ କାହାକୁ କାହିଁକି କହିଛି? ରାୟବାହାଦୁରଙ୍କ ବାରଣ ସତ୍ତ୍ୱେ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଯାଉଥିବାରୁ ଅରୁଣଙ୍କୁ ତାଙ୍କ ବାପା ଚାବୁକରେ ଆଘାତ କରିଛନ୍ତି। ମାତ୍ର ଅବିଚଳିତ କଣ୍ଠରେ ଅରୁଣ ଜବାବ ଦେଇଛି, ଆପଣ ଅନ୍ୟାୟ କରୁଛନ୍ତି ବାପା। ହେମମାଳୀ ଅନୁଯୋଗ ସ୍ୱରରେ କ'ଣ କହିଥିଲେ? ରାୟବାହାଦୁରଙ୍କ ଉତ୍ତର କ'ଣ ଥିଲା? ପୁଅ ଉପରେ ଚାବୁକ ଆଘାତ ଶୁଣି ହେମମାଳୀ ରୋଷେଇ ଘରୁ ଦୌଡ଼ି ଆସିଥିଲେ। ଅନୁଯୋଗ ସ୍ୱରରେ, ଅନୁଯୋଗ ବା ଅନୁନୟ କରି କହୁଥିଲେ, ଏ କ'ଣ କରୁଛ ତମେ? ତମର କିଛି କରିବାର, ତମର କିଛି ଦରକାର ନାହିଁ ମୁଣ୍ଡ ପୁରେଇବାରେ। ଯାହାର ଦାନା ମୁଁ ଖାଇ ମଣିଷ ହୋଇଛି ତାର ନିମକ ହାରାମ ହୋଇପାରିବି ନାହିଁ ବୋଲି ରାୟବାହାଦୁର କହିଥିଲେ। ହେଲା, ପତ୍ନୀ କହିଥିଲେ ଅନୁଯୋଗ ସ୍ୱରରେ, ଏ କ'ଣ କରୁଛ ତମେ? ରାୟବାହାଦୁର କହିଥିଲେ, ତମର କିଛି ବୁଝିବା ଦରକାର ନାହିଁ, ବାହାର କଥାରେ ମୁଣ୍ଡ ଖେଳାଇବା ତମର ଦରକାର ନାହିଁ। ଯାହାର ଦାନା ଖାଇ ମୁଁ ମଣିଷ ତାହାର ନିମକ ହାରାମ ହୋଇପାରିବି ନାହିଁ। ରାୟବାହାଦୁରଙ୍କୁ ଅରୁଣ କ'ଣ ପଚାରିଥିଲେ ଓ କାହିଁକି? ଇଂରେଜ ସରକାରର ଦାନା ଖାଇ ନିମକ ହାରାମ ହୋଇପାରିବି ନାହିଁ ବୋଲି ରାୟବାହାଦୁର କହିଛନ୍ତି। ଏହା ଶୁଣି ଅରୁଣ ପଚାରିଛି, କାହାର ଦାନା?
କାହାର ପାଣି ପବନରେ ଆପଣ ମଣିଷ ହୋଇଛନ୍ତି? ଭାରତର ଏ ଗୋଲାମ, ଭାରତର ସ୍ୱାଧୀନତା ଯାହାର ଦାବି। ରାୟବାହାଦୁର କ'ଣ ଉତ୍କୀର୍ଣ୍ଣ ହୋଇ ଶୁଣୁଥିଲେ? ବାହାରର କୋଳାହଳମୟ ପରିବେଶ ଶାନ୍ତ ପଡ଼ିଯିବା ପରେ ରାୟବାହାଦୁର ରାତିର ଲକ୍ଷ ଝିଙ୍କାରି କଣ୍ଠରେ ସେଇ ଏକଟଣା ଝିଁ ଝିଁ ସ୍ୱର ଶୁଣୁଥିଲେ। ରାତିର ସେଇ ନୀରବ ମୁହୂର୍ତ୍ତ ଗୁଡ଼ିକ ତାଙ୍କୁ ଅନୁରଣିତ କରୁଥିଲା। ପୋଲିସ ସାହେବ କ'ଣ ହୁକୁମ ଥିଲା? ସ୍ୱାଧୀନତା ଆନ୍ଦୋଳନ ସମୟରେ ଲୋକମାନେ ଏକତ୍ରିତ ହୋଇ ବ୍ରିଟିଶ ସରକାର ବିରୁଦ୍ଧରେ ଆନ୍ଦୋଳନ କରିଥିଲେ। ପୋଲିସ ସାହେବଙ୍କର ହୁକୁମ ଥିଲା, ଦେଖ ମହାପାତ୍ର, ତମେ ଭାରି ପାରିବାର ଲୋକ, ଅନେକ ବଡ଼ ବଡ଼ କଥା ତମେ ଚଳେଇ ନେଇଛ। ଆଜି ଏକ ବିରାଟ ଜନତା ଆସୁଛି ଥାନା କଚେରୀ ସବୁ ଆକ୍ରମଣ କରିବା ପାଇଁ, ସେମାନଙ୍କୁ ମୁକାବିଲା କରିବା ଦାୟିତ୍ୱ ତମର। ପୋଲିସ ଥାନା ଆଗରେ କେଉଁ ସବୁ ଘଟଣା ଘଟୁଥିଲା? ଥାନା ଆଗରେ ଶହ ଶହ ନିରସ୍ତ୍ର ଲୋକ, ସାମ୍ନାରେ ସଶସ୍ତ୍ର ପୁଲିସ ବାହିନୀ। ପୋଲିସମାନଙ୍କ ବନ୍ଧୁକର ବାୟୋନେଟରରେ ଖରା ପଡ଼ି ଚକଚକ କରୁଥିଲା। ରାୟବାହାଦୁର କ୍ଷିପ୍ତ ହୋଇ ଚିତ୍କାର କରି କହିଲେ, ହଟ ହଟ ସାଲେ ଲୋକ। ଲାଠି ଚାର୍ଜକୁ ଖାତିର ନକରି ଜନତା ବନ୍ଦେ ମାତରମ୍ କୁହାଡୁଥିଲେ। ସୋମନାଥ ହାତରୁ ପିସ୍ତଲ ଉଠାଇ ନେଲେ କାହିଁକି? ଉଠାଇଥିଲେ କାହିଁକି? ସଶସ୍ତ୍ର ପୁଲିସ ବାହିନୀ ଉତ୍କ୍ଷିପ୍ତ ଜନତାକୁ ଲାଠିଚାର୍ଜ କରିବା ପରେ ବି ସେମାନେ ଆନ୍ଦୋଳନରୁ ହଟି ନଥିଲେ। ବନ୍ଦେ ମାତରମ୍ ଧ୍ୱନି ଦେଇ ଆଗକୁ ଚାଲି ଆସି ଅରୁଣ ଲାଠି ଚାର୍ଜର ପ୍ରତିବାଦ କରିଥିଲା। ଜନତା ଭୀଷଣ ଭୟଙ୍କର ହୋଇ ଉଠୁଥିବା ଦେଖି ଅରୁଣ ଓ ଜନତାଙ୍କୁ ଭୟଭୀତ କରାଇବା ପାଇଁ ସୋମନାଥ ପିସ୍ତଲ ଉଠାଇଥିଲେ। ଅରୁଣ ନିର୍ଦ୍ଦେଶ ପାଇଁ ଜନତା କ'ଣ କରିଥିଲେ? ଅରୁଣର ଆହ୍ୱାନରେ ସମଗ୍ର ଜନତା ଶତ ସିଂହ ପରି ଗର୍ଜି ଉଠିଥିଲେ। ଶତ ସିଂହ ପରି ଗର୍ଜି ଉଠିଥିଲେ। ଆଉ କେତେକ ଫ୍ଲାଗ ଷ୍ଟାଫ୍ ଭାଙ୍ଗି ତା ଉପରେ ଉଡ଼ୁଥିବା ୟୁନିୟନ ଜ୍ୟାକକୁ ଚିରି ଦେଇଥିଲେ। ସୋମନାଥଙ୍କ ପିସ୍ତଲ ଫୁଟିବା ପରେ କ'ଣ ଘଟିଥିଲା? ସୋମନାଥଙ୍କ ଉତ୍କ୍ଷିପ୍ତ ଜନତାଙ୍କ ନେତୃତ୍ୱ ନେଉଥିବା ପୁତ୍ର ଅରୁଣକୁ ଭୟଭୀତ କରାଇବା ପାଇଁ ଫାଙ୍କା ଗୁଳି ଚାଳନା କରିବାକୁ ଯାଉଥିଲେ। ମାତ୍ର ସତରେ ବନ୍ଧୁକର ଗୁଳି ଫୁଟିଥିଲା ଏବଂ ଅରୁଣର ରକ୍ତାକ୍ତ ଶବ ତଳେ ଖସି ପଡ଼ିଥିଲା। ରାୟବାହାଦୁର ହଠାତ୍ ଚମକି ଉଠିଥିଲେ କାହିଁକି? ଘର ଭିତରୁ ଶଙ୍ଖଧ୍ୱନି ଶୁଣି ରାୟବାହାଦୁର ଚମକି ଉଠିଥିଲେ ଓ ଦେଖିଲେ ହେମମାଳୀ ଦୋତାଲା ବାରଣ୍ଡାରେ ଗୋଟିଏ ତିରଙ୍ଗା ପତାକା ଉଡ଼ାଇ ଦେଇ ତା ତଳେ ଦୀପଟିଏ ଜାଳିଥିଲେ ଏବଂ ଶଙ୍ଖଧ୍ୱନି କରୁଥିଲେ। ହେମମାଳୀ ଭୋ ଭୋ ହୋଇ କାନ୍ଦି ଉଠିଥିଲେ କାହିଁକି? ରାୟବାହାଦୁର ହେମମାଳୀ ଶଙ୍ଖ ବଜାଉଥିବା ଦେଖି ତାଙ୍କ ହାତରୁ ଶଙ୍ଖଟିକୁ ଛଡ଼ାଇ ନେବାକୁ ଚାହୁଁଥିଲେ। ଏହାକୁ ବିରୋଧ କରିଥିଲେ ହେମମାଳୀ ଏବଂ କହିଥିଲେ, ତୁମେ ମୋତେ ଛୁଅନା, ଆଜି ଅରୁ ମୋ କୂଳକୁ ଫେରି ଆସିଛି। ଏବଂ ଏହା କହି ସେ ଭୋ ଭୋ କରି କାନ୍ଦି ଉଠିଥିଲେ। କେଉଁ ପତାକାର ପତନ ଅସମ୍ଭବ ବୋଲି ରାୟବାହାଦୁର କହିଥିଲେ ଓ କାହିଁକି? ତମେମାନେ ଜାଣିଛ, ରାୟବାହାଦୁର ସବୁବେଳେ ଇଂରେଜମାନଙ୍କୁ ସମର୍ଥନ କରି ଆସୁଥିଲେ ଏବଂ ସେମାନଙ୍କର ପତାକା ଥିଲା ୟୁନିୟନ ଜ୍ୟାକ୍। ତେଣୁ ୟୁନିୟନ ଜ୍ୟାକ୍ ପତନ ଅସମ୍ଭବ ବୋଲି ସେ କହୁଥିଲେ, କାରଣ ସେଇ ପତାକା ପାଇଁ ସେ ନିଜ ହାତରେ ପୁତ୍ର ଅରୁଣକୁ ଖୁନ କରିଛନ୍ତି, ଜୀବନରୁ ମାରି ଦେଇଛନ୍ତି। ଜୀବନ ସାରା ବ୍ରିଟିଶ ସରକାରଙ୍କର ନମକ ଖାଇ ଗୋଲାମୀ କରିଛନ୍ତି। ହେମମାଳୀ କ'ଣ କହି ମୂର୍ଚ୍ଛିତା ହୋଇ ତଳେ ପଡ଼ିଯାଇଥିଲେ? ହେମମାଳୀଙ୍କ କଣ୍ଠ ହାତରୁ ତିରଙ୍ଗା ପତାକାକୁ ରାୟବାହାଦୁର ଛଡ଼େଇ ନେଇ ଫିଙ୍ଗି ଦେଇଥିଲେ। ଉତ୍କ୍ଷିପ୍ତ ହୋଇ ହେମମାଳୀ କହିଥିଲେ, ଯେଉଁ ପତାକା ପାଇଁ ଅରୁ ପ୍ରାଣବଳି ଦେଇଛି, ସେ ପତାକା ଯୁଗେ ଯୁଗେ ଉନ୍ନତ ରହିବ। ଏହା କହି ସେ ମୂର୍ଚ୍ଛିତା ହୋଇପଡ଼ିଥିଲେ। ସାରା ରାତି ସୋମନାଥ କ'ଣ କରୁଥିଲେ? ସାରା ରାତି ସୋମନାଥ ୟୁନିୟନ ଜ୍ୟାକ୍ ପତାକା ଉଡ଼ାଇ ଦେଇ ଉଜାଗର ରହି ପତାକାଟିକୁ ଜଗି ବସିଥିଲେ। ବ୍ରିଟିଶ ଗୋଲାମ ପାଇଁ ସ୍ଥାନ ନାହିଁ ଏଠି କାହା ପ୍ରସଙ୍ଗରେ ବା କେଉଁ ପ୍ରସଙ୍ଗରେ କୁହାଯାଇଛି? ରାତି ସାରା ସୋମନାଥ ପତାକାଟିକୁ ଜଗି ରହିଛନ୍ତି। ରାତି ସାରା ନାତି ବିଜୟ ସ୍ୱାଧୀନତା ଉତ୍ସବରେ ମାତିଛନ୍ତି ଏବଂ ସକାଳୁ ପ୍ରଭାତରେ ସୋମନାଥଙ୍କୁ ସେ ୟୁନିୟନ ଜ୍ୟାକ୍ ତଳେ ବସିବାର ଦେଖିଛନ୍ତି, ଯେତେବେଳେ ନାତି ବିଜୟ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ସେ ଏହା ଦେଖି କହିଛନ୍ତି, ଏଠି ପତାକା ୟୁନିୟନ ଜ୍ୟାକ୍ ଉଡ଼ିପାରିବ ନାହିଁ। ସୋମନାଥଙ୍କ ହାତରୁ ପତାକାକୁ ଝାମ୍ପି ନେଇଛନ୍ତି ଏବଂ କହିଛନ୍ତି, ଏ ଦେଶ ଆମର, ବ୍ରିଟିଶ ଗୋଲାମଙ୍କର ସ୍ଥାନ ଏଠି ନାହିଁ। ଏବଂ ଏହା କହି ସେ ବିରୋଧ କରିଛନ୍ତି। ସୋମନାଥଙ୍କର ମୁଣ୍ଡ ନାକ ଫାଟିଯିବାର କାରଣ କ'ଣ ଥିଲା? ସୋମନାଥଙ୍କୁ ବିରୋଧ କରି ବିଜୟ ୟୁନିୟନ ଜ୍ୟାକଟିକୁ ଛଡ଼ାଇ ନେଇଥିଲେ। ମାତ୍ର ଜେଜେଙ୍କ ସାଙ୍ଗରେ ପତାକା ପାଇଁ ଉତ୍କ୍ଷିପ୍ତ ହୋଇ ବିଜୟ ଠେଲାପେଲା କରିବା ଅବସରରେ ସୋମନାଥ ତଳେ ପଡ଼ିଯାଇଥିଲେ। ସିଡ଼ିରେ ଗଡ଼ି ଗଡ଼ି ତଳେ ପଡ଼ିବା ଫଳରେ ତାଙ୍କର ନାକ ମୁଣ୍ଡ ଫାଟି ଯାଇଥିଲା ଏବଂ ରକ୍ତରେ ସେ ଜୁଡ଼ୁବୁଡ଼ୁ ହୋଇଯାଇଥିଲେ। ସୋମନାଥ କ୍ଷୀଣ କଣ୍ଠରେ ବିଜୟକୁ କ'ଣ କହିଥିଲେ? ସିଡ଼ି ତଳକୁ ଖସି ପଡ଼ି ସୋମନାଥଙ୍କ ନାକ ମୁଣ୍ଡ ଫାଟି ଯାଇଥିଲା।
ପାଖରେ ଥିବା ନାତି ବିଜୟ ଏସବୁ ପାଇଁ ନିଜକୁ ଅପରାଧୀ ମନେ କରିଥିଲେ ଏବଂ ଅପରାଧୀ କଣ୍ଠରେ ତାଙ୍କୁ ଜେଜେ ବୋଲି ସମ୍ବୋଧନ କରିଥିଲେ। ସେତେବେଳେ ସୋମନାଥ ତାଙ୍କୁ ଆଶୀର୍ବାଦ କରିଛନ୍ତି ଏବଂ କହିଛନ୍ତି, ମୁଁ ଏଥର ଅନ୍ତତଃ ଶାନ୍ତିରେ ମରିପାରିବି। ଯେଉଁ ପତାକା ପାଇଁ ମୁଁ ଅରୁଣକୁ ମାରିଛି, ତୋର ବୁଢ଼ା ବାପାକୁ ତୁ ଆଘାତ କରିଛୁ, ମାତ୍ର ଏ ପତାକା ଖଣ୍ଡେ ରଙ୍ଗୀନ କନା ମାତ୍ର, ରଙ୍ଗ ଛାଡ଼ିଯିବ, ତଥାପି ମୁଁ କହୁଛି ତୋ ପତାକାର ଜୟ ହେଉ ବୋଲି। ଇଏ ପ୍ରଶ୍ନଟି ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତାକୁ ଚିହ୍ନ ମାରି ଦେଇଥାଅ। ଇଏ ବହିରେ ଥିବା ପ୍ରଶ୍ନାବଳୀର ପ୍ରଶ୍ନୋତ୍ତର ଆମର ସରିଲା। ଏବେ କବିତା ସରିଯାଇଛି, ବହିରେ ପ୍ରଶ୍ନାବଳୀର ପ୍ରଶ୍ନୋତ୍ତର ଏବଂ ଇଏ ମଧ୍ୟ ଗଳ୍ପ ଶେଷ ହେଲା। ପ୍ରବନ୍ଧର ତିନୋଟି ବିଷୟ ଆମର ସିଲାବସରେ ଅଛି, ଗୋଟେ ବିଷୟକୁ ତ କାଟି ଦିଆଯାଇଛି, ତୁମେମାନେ ଜାଣିଛ, ଯେଉଁଟା ସବୁଠାରୁ କଷ୍ଟ ବିଷୟ ଇତିହାସ, ତାକୁ ତ ମାଇନସ୍ କରିଦିଆଯାଇଛି। ପୁଷ୍ପ ପୁରରେ ବର୍ଷାବରଣ, ତାର ପ୍ରବନ୍ଧର ପ୍ରାବନ୍ଧିକ ପରିଚୟ ଡାକିଛି ବୋଧେ ହେଲା, ସେଗୁଡ଼ା ସବୁ ଭଲ ଭାବରେ ଦେଖିବ। ପେଜ୍ 40, ପେଜ୍ ପୃଷ୍ଠା 40, MCQ। ଆମେ MCQଟା ଆଗରେ ଆଲୋଚନା କରିବା। କାହାର ସ୍ନିଗ୍ଧ କଜ୍ଜଳ କାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି?
ବାରିପଦା।
ବାରିବାହ। କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି?
ବାରିବାହ।
ବାରିବାହ। ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନୁକୁ ପ୍ରଶ୍ନ କରିଛନ୍ତି?
ଗୋଷ୍ଠୀ।
ଗୋଷ୍ଠୀ। ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି?
ଉତ୍କଳ।
ଉତ୍କଳ। କେଉଁ ପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିବାହକୁ ବା ବାରିଦକୁ ଲେଖକ ନିବେଦନ କରିଛନ୍ତି?
ପୁଷ୍ପ।
ପୁଷ୍ପପୁର। କାହାଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି?
ଦରିଦ୍ର।
ଦରିଦ୍ର। ବନବାସୀ ନାରୀମାନଙ୍କ ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି?
କୁଜିହନ୍ତି।
କୁଝିଅଂଶୀ। ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି?
ବାରିବାହ।
ବାରିବାହର। ଜଳଦର କୃପାରୁ କେଉଁଠାରେ ନବ ନୀଳିମା ଖେଳି ବୁଲିବ ବୋଲି କୁହାଯାଇଛି?
ଶାଳି କ୍ଷେତ୍ରରେ।
ଶାଳୀ କ୍ଷେତ୍ରରେ। ନିର୍ଝରିଣୀ କେଉଁଠାରେ କ୍ରୀଡ଼ାରତ ବତ୍ସତର ପରି ନାଚି ଉଠିବ?
ଗିରିଦରି।
ଗିରିଦରିରେ। ଦରି,
ଗଭୀର।
ଦରି ମାନେ କ'ଣ?
ପାହାଡ଼। ଗିରି ମାନେ ପାହାଡ଼।
ଗିରି ମାନେ ପାହାଡ଼, ଦରି ଗୁମ୍ଫା।
ଗୁମ୍ଫା।
ଗିରିଦରିରେ ଯେଉଁ ପାହାଡ଼ ଉପରୁ ଯେଉଁ ଜଳପ୍ରପାତ ତଳକୁ ଖସି ପଡ଼ୁଥିବ, ସେଗୁଡ଼ିକ ଉଠି ପଡ଼ୁଥିବ, ଯେମିତି ଛୋଟ ବାଛୁରୀ ଉଠି ପଡ଼େ, ବଛ ଦେଢ଼ ବାଛୁରୀ ହେଲା ଗିରିଦରି। ଇଏ ଦରି ହେଲା ଗୁମ୍ଫା, ଆଉ ଦରି ରହସ୍ୟ ହେଲେ ଦରି ସତରଞ୍ଜିକି ବୁଝାଏ। କେଉଁମାନଙ୍କ ଦ୍ୱାରା ପାଳିତ କଳାପିର କେକାରେ ବନଭୂମି ପୂର୍ଣ୍ଣ ହେବ ବୋଲି କୁହାଯାଇଛି?
ଭଞ୍ଜନଗର।
ଭଞ୍ଜ ନୃପ। ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟ ବୋଲି କୁହାଯାଇଛି?
ଶେଫାଳି।
ଶେଫାଳି। ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି?
କଟକ। କଟକ।
କଟକ। ଉତ୍କଳ ଉତ୍ତମାଙ୍ଗ, ଉତ୍ତମ ପ୍ଲସ୍ ଅଙ୍ଗ, ଉତ୍ତମାଙ୍ଗ ଶ୍ରେଷ୍ଠ ଅଙ୍ଗ, କଟକ। କାହାର କୋଳାହଳ ପାଇଁ ନୀଳାଚଳନାଥଙ୍କ କାନରେ ଭକ୍ତର କାତର ପଡ଼େ ନାହିଁ?
ସିନ୍ଧୁ।
କାତର ଡାକ ପଡ଼େ ନାହିଁ। ସିନ୍ଧୁ। ସିନ୍ଧୁ ପରି ସାଧବର ସ୍ମୃତିଭୂତ ଭୂମି ବୋଲି କାହାକୁ କୁହାଯାଇଛି?
ଜୟପୁର।
ଜୟପୁର। ଜୟପୁର, ଠିକ ଅଛି। ଓ MCQ ସରିଯାଇଛି, କିନ୍ତୁ ଭିତରୁ ବହୁତ ଗୁଡ଼ାଏ MCQ ତା ଭିତରୁ ଆସିବ, ବିଷୟ ଭିତରୁ। ଏଇ ବିଷୟଟି ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ ପ୍ରାବନ୍ଧିକ କାହାକୁ ସ୍ୱାଗତ କରିଛନ୍ତି?
ବାରିବାହ।
ବାରିବାହ। ବାରିବାହର ସ୍ନିଗ୍ଧ କଜ୍ଜଳ କାନ୍ତି କେଉଁଠାରେ ନେତ୍ରୋତ୍ସବ ସୃଷ୍ଟି କରିଛି?
ପୁଷ୍ପପୁର।
ପୁଷ୍ପପୁରରେ। କେଉଁ ପଥରେ ବାରିବାହର ଆଗମନର ଶୁଭ ଶଙ୍ଖ ବାଜି ଉଠିଛି?
ପ୍ରାସାଦ ବାତାୟନ ପଥ।
ପ୍ରାସାଦର ବାତାୟନ ପଥରେ। ବାତାୟନ କ'ଣ ରେ? ବାତାୟନ,
ବର୍ତ୍ତମାନ।
ବାତ ମାନେ, ବାତ ମାନେ ପବନ। ପବନ ଘରର କେଉଁ ବାଟ ଦେଇକି ଆସେ? ପବନ ଆନୟନ କରେ କେଉଁ ବାଟ ଦେଇକି? ଝରକା ଦେଇକି। ବାତାୟନ ମାନେ ହେଉଛି ଝରକା। ବହୁ ଦିନ ପରେ କାହାର ଶୁଭ ଆଗମନ ଆଜି ମଙ୍ଗଳକର ମଧୁମୟ ହୋଇଉଠିଛି?
ବାରିବାହ।
ବାରିବାହର। କାହାର ସ୍ପର୍ଶରେ ପୁଷ୍ପପୁର ସଜୀବ ଶ୍ୟାମଳ ହୋଇ ଉଠିବ ବୋଲି କୁହାଯାଇଛି?
ବାରିବାହ।
ବାରିଦର। ବାରିବାହର ସ୍ପର୍ଶରେ କେଉଁ ପୁର? କେଉଁ ପୁର ମାନେ ପୁଷ୍ପପୁର।
ବିତାଡ଼ିତ ବିରହୀ ଯକ୍ଷ ବାରିଦକୁ କେଉଁଥିରେ ପୂଜା କରୁଥିଲା?
ପୁଷ୍ପ ଅର୍ଘ୍ୟରେ।
ପୁଷ୍ପ ଅର୍ଘ୍ୟରେ। ଠିକ ଅଛି। ଅଳକାପୁରୀରେ ଥିବା ପ୍ରିୟା ପାଖକୁ କିଏ ଉଦନ୍ତ ପଠାଇଥିଲା?
ବିତାଡ଼ିତ ବିରହୀ ଯକ୍ଷ।
ବିତାଡ଼ିତ ବିରହୀ ଯକ୍ଷ।
ଯକ୍ଷ।
ବିରହୀ ଯକ୍ଷ କାହା ହସ୍ତରେ ଉଦନ୍ତ ପଠାଇଥିଲା?
ବାରିଦ।
ବାରିଦ ହସ୍ତରେ। ବ୍ୟକ୍ତି ବିଶେଷର ଲାଭ କ୍ଷତିରେ କିଏ ବିଚଳିତ ହୁଏ ନାହିଁ?
ଭ୍ରାମ୍ୟମାଣ ଉଦାସୀନ ଧରଣୀ।
ଭ୍ରାମ୍ୟମାଣ ଉଦାସୀନ ଧରଣୀ।
ଧରଣୀ।
କାହାର ଅଭାବରେ ଉତ୍କଳରେ ହାହାକାର ପଡ଼ିଛି?
ଜଳର।
ଜଳର ଅଭାବରେ। ପୁଷ୍ପପୁରରେ ସୁକର୍ମ ସାରି କେଉଁ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି?
ଉତ୍କଳ।
ଉତ୍କଳ ପଥରେ। ଲେଖକ ଧୂମ ଜ୍ୟୋତି ସଲିଳ ହୋଇ ଜଳଦ ସହ ମିଶି ବାତାୟନ ପଥରେ ଉଡ଼ିଯାଇ କାହାକୁ ଚିହ୍ନେଇବାକୁ ଇଚ୍ଛା କରିଛନ୍ତି?
ଲେଖକଙ୍କ ଜନ୍ମଭୂମି ଅର୍ଥାତ୍ ଉତ୍କଳ।
ଜନ୍ମଭୂମି ବା ଉତ୍କଳ। ପଥ ପ୍ରଦର୍ଶକ ବିନା କେଉଁ ଭୂମିକୁ ଚିହ୍ନିବା ପାଇଁ ଜଳଦର ଭ୍ରମ ହେବ ନାହିଁ ବୋଲି କୁହାଯାଇଛି?
ଭାରତର ସାରଭୂତା ଭୂମି ଉତ୍କଳ।
ହଁ, ସାରଭୂତା ଭୂମି, ଭାରତର ସାରଭୂତା ଭୂମି ଉତ୍କଳ। ଗୋପାଙ୍ଗନା ମାନେ ଅପାଙ୍ଗ ଘନଶ୍ୟାମଙ୍କ ରୂପସୁଧା ପାନ କଲା ପରେ ଉତ୍କଳର କୋଟି ନେତ୍ର କାହାର ରୂପସୁଧା? କାହାର?
ବାରିଦ।
ବାରିଦର ରୂପସୁଧା ପାନ କରିବେ ବୋଲି ପ୍ରାବନ୍ଧିକ ଭାବିଛନ୍ତି। ଲେଖକ କେଉଁମାନଙ୍କୁ ନିରାଶ ନ କରି ବଦାନ୍ୟତା ଆରମ୍ଭ କରିବାକୁ ଜଳଦକୁ ଅନୁରୋଧ କରିଛନ୍ତି?
ଦରିଦ୍ର ବନବାସୀ।
ଦରିଦ୍ର ବନବାସୀମାନଙ୍କ। ଶାଳୀ କ୍ଷେତ୍ର ଦେଖି କେଉଁମାନଙ୍କ ମନ ଆତଙ୍କରେ ଭରି ଉଠୁଥିବ?
କେଉଁ ନାରୀମାନଙ୍କୁ?
ଏକା ଆନ୍ସର। ଗୋପଲର ଗଳଗଣ୍ଠି, ଗୋପାଳର ବେଣୁସ୍ୱନ ଶୁଣି ଜଳଦ କେଉଁ ସ୍ଥାନର ସୀମା ଜାଣିପାରିବ?
ଗ୍ରାମର ସୀମା।
ଗ୍ରାମ ସୀମା। ନବଯୁବକମାନଙ୍କ ବେଣୁସ୍ୱନର ଅନୁକୃତିରେ ଲଳନା କଣ୍ଠର ଐକତାନିକ ଲଳିତ ସ୍ୱର କାହାକୁ ଭସାଇ ଦିଏ?
ବନଭୂମି।
ବନଭୂମିକୁ। ଉତ୍କଳୀୟ ଜନନୀଙ୍କର ଓ ଉତ୍କଳୀୟ ଲଳନାଙ୍କର ଗତିକୁ କାହା ସହିତ ତୁଳନା କରାଯାଇଛି?
ନିର୍ଝରିଣୀ।
କୁଜିହଂସୀ। କିଏ ମଦାଳସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ?
ସାର୍, 21 ନମ୍ବରଟା ନିର୍ଝରିଣୀ ନା କୁଜିହଂସୀ?
ଉତ୍କଳୀୟ ଲଳନାଙ୍କର ଗତିକୁ କାହା ତୁଳନା କରାଯାଇଛି? କୁଜିହଂସୀ। ଏମସିକ୍ୟୁରେ ଅଛି, ଏଥିରେ ବି ଅଛି। ସେମାନେ ନିର୍ଝରଣୀ।
ଏଇଟା ତ ଅଛି ନା ଏଠି।
ଦେଖିଦେବା, ଟିକେ ଚେକ୍ କରିଦେବା। ଏମସିକ୍ୟୁ କ୍ୱେଶ୍ଚନଟା ଦେଖନା ଏକା ନା?
ନା, ଏମସିକ୍ୟୁ ତ ଦେଇଛି ବନବାସୀ ନାରୀ, ଏଠି ଦେଇଛି ଉତ୍କଳୀୟ ଲଳନା।
ଉତ୍କଳୀୟ ଲଳନାଙ୍କର ଗତିକୁ କାହା ସହିତ ତୁଳନା କରାଯାଇଛି? ବହିରୁ ଦେଖିଦେବା ଟିକେ।
ଲାଷ୍ଟ ଦିଟା ଲାଇନ୍ ଦେଇଛି।
ଦେଇଛି, ପଢ଼।
ଅଗ୍ରସର ନବଯୁବକମାନଙ୍କ ବେଣୁସ୍ୱନରେ ଅନୁକୃତିର ଲଳନା କଣ୍ଠର ଐକତାନିକ ଲଳିତ ସ୍ୱରରେ ବନଭୂମିକୁ ଭରସାଇ ଏମାନେ ନିର୍ଝର ପରି ଗତି କରି ଚାଲିଥିଲେ।
ଦେଖ,
ତାପରେ ତୁ ଦେଖିବୁ ଯେ ଏହି ନାରୀମାନେ କୁଜିହଂସୀ ଠାରୁ ଗତି ଚୋରି କରନ୍ତି ନାହିଁ। ଲାଷ୍ଟ
କେଉଁ ନାରୀମାନେ କୁଜିହଂସୀଠାରୁ ଗତି ଚୋରି କରନ୍ତି ନାହିଁ? ବନଭୂମିର ନାରୀମାନେ କୁଜିହଂସୀରୁ ଗତି ଚୋରି କରନ୍ତି ନାହିଁ। ଆଚ୍ଛା, ଏଟା କେତେ ନମ୍ବର? ଏଟା 21 ନମ୍ବର।
21 ନମ୍ବର।
ଉତ୍କଳ ଲଳନାଙ୍କ ଗତିକୁ କାହା ସହିତ ତୁଳନା କରାଯାଇଛି?
ଆଉ ଗୋଟେ ଜାଗାରେ
ଏଥିରେ ବି ସେଠି କିନ୍ତୁ ନିର୍ଝରିଣୀ ଦେଇଛି।
ହଁ, ଏଠି ଆଉ ଗୋଟେ ଜାଗାରେ ନିର୍ଝରିଣୀ ଦେଇଛି।
ତ ନିର୍ଝରିଣୀ ଲେଖିଥା, ମୁଁ ତାକୁ ଆଉ ଟିକେ କନଫର୍ମ କରିଦେବି। 21 ନମ୍ବର ତ ଉତ୍କଳ ଲଳନ ଗତିକୁ ନିର୍ଝରିଣୀ ମାର୍କ କରିଥାଅ, ତାପରେ ମୁଁ ତୁମକୁ କନଫର୍ମ କରିଦେବି।
ହଁ।
ହେଲା, କିଏ ମଦଳାସ ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ? ମୁଁ ବହିଟା ଟିକେ ଭଲ ଦେଖିଦେବି, ଦେଖିଦେଇ ତୁମକୁ କହିବି। କିଏ ମଦଳାସ ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ?
ଉତ୍କଳୀୟ ଲଳନା ଓ ବନବାସୀ ନାରୀ।
ଉତ୍କଳୀୟ ଲଳନା ବା ବନବାସୀ ନାରୀ। ବନବାସୀମାନଙ୍କର କାହାର ଅନୁଗ୍ରହ ଆବଶ୍ୟକ?
ଜଳଧର।
ଜଳଧର। ଜଳକୁ ଅବିରତ ବାରିପାତ କରିବାକୁ ଲେଖକ କାହିଁକି ନିବେଦନ କରିଛନ୍ତି?
ବନବାସୀଙ୍କୁ ନିରାଶ ନ କରି ବନଭୂମିକୁ ଶ୍ୟାମଳ ଓ ଉଜ୍ଜ୍ୱଳ।
ବନଭୂମିକୁ ଶ୍ୟାମଳ ଉଜ୍ଜଳ କରିବା ପାଇଁ। ହେଲା, ନେକ୍ସଟ, ଜଳଧର କୃପା ହେଲେ ଶାଳୀ କ୍ଷେତ୍ରରେ କ'ଣ ଖେଳି ବୁଲିବ? ନବନୀଳିମା। ଜଳଧର କୃପା ହେଲେ ନିର୍ଝରିଣୀ କେଉଁଠାରେ କିପରି ନାଚି ଉଠିବ? ଗିରି ଦରିରେ ବତ୍ସତରୀ ପରି ନାଚି ଉଠିବ। କଦମ୍ବ ପୁଲକରେ କ'ଣ ହୋଇ ଉଠିବ ବୋଲି କହିଛି? କଦମ୍ବ ପୁଲକରେ କଣ୍ଟକିତ ହୋଇ ଉଠିବ। କୃଷ୍ଣଚୂଡ଼ା କ'ଣ ଦେଖି ନବତରୁଣୀ ପରି ଲଜ୍ଜାରୁଣା ହୋଇ ଉଠିବ? ନିଜ ତରୁଣ ତନୁକୁ ଦେଖି। ତନୁ ମାନେ କ'ଣ?
ଦେହ।
ଶରୀର ବା ଦେହ। କେଉଁ ପ୍ରପାତରେ କ୍ରୀଡ଼ା କରିବାକୁ ଜଳଦକୁ ପ୍ରଭୁ ନିବେଦନ କରିଛନ୍ତି?
ଖଣ୍ଡାଧାର ଓ ଦେବଗଡ଼।
ଖଣ୍ଡାଧାର ଓ ଦେବଗଡ଼। ଠିକ ଅଛି। ମେଘାସନ ଗନ୍ଧମାର୍ଦ୍ଦନ ମାଲ୍ୟଗିରିର ମହାବନରେ ଭ୍ରମୁ ଭ୍ରମୁ ଜଳଧର କ'ଣ ହୋଇଯିବ?
ଚକିତ ହୋଇଯିବ।
ଜଳଦ ଚକିତ ହୋଇଯିବ।
ଚକିତ ହୋଇଯିବ।
ମେଘାସନ ଗନ୍ଧମାର୍ଦ୍ଦନ ମାଲ୍ୟଗିରିରେ ମହାବନରେ ଭ୍ରମୁ ଭ୍ରମୁ ଜଳଦ ଚକିତ ହୋଇଯିବ। କେଉଁ ମହାବନରେ ଅସରନ୍ତି ଭଣ୍ଡାର ଲୁଚି ରହିଛି? ମେଘାସନ, ଗନ୍ଧମାର୍ଦ୍ଦନ, ଦୁଃଖିନୀ କହ,
ଗନ୍ଧମାର୍ଦ୍ଦନ, ମାଲ୍ୟଗିରି। ଆଉ ଗୋଟେ ମାଲ୍ୟଗିରି।
ମାଲ୍ୟଗିରି, ତିନିଟା ଅଛି। ହଁ, କେଉଁ ମହାବନରେ ଅସରନ୍ତି ଭଣ୍ଡାର ଲୁଚି ରହିଛି? ତିନିଟା ଗଲା। ଦୁଃଖିନୀ ଜନନୀ କାହାର ଭୟରେ ଅସରନ୍ତି ଭଣ୍ଡାର ମହାବନରେ ଲୁଚାଇ ରଖିଛି?
ଅଯୋଗ୍ୟ ସନ୍ତାନ।
ଅଯୋଗ୍ୟ ସନ୍ତାନ ମାନଙ୍କ ଭୟରେ। ଉତ୍କଳବାସୀ କେଉଁ ନଦୀର ତୀରରେ ବସି ପିପାସୀ ହୋଇଛି?
ଭାଗୀରଥି।
ମହାନଦୀ।
ଭାଗୀରଥି।
ନା, ମହାନଦୀ ତୀରରେ ନା।
ଭାଗୀରଥି ତୀରରେ ବସି ପିପାସୁ ଓ ରତ୍ନସ୍ତୂପରେ ବସି ଉପବାସୀ ହୋଇଛି।
ହଁ, ଠିକ ଅଛି। ସେଇଟା ହେଉଛି ମହାନଦୀ। ଓଡ଼ିଶାରେ ଭାଗୀରଥୀ ନାହିଁ। ସେ ଯେଉଁ ଭାଗୀରଥୀ ଲେଖିବ, ସେ ଭାଗୀରଥୀ ଯେଉଁ ଦେଇଛି, ଭାଗୀରଥୀ ହେଉଛି ଗଙ୍ଗା।
ହଁ।
ଭାଗୀରଥୀ ୱିଦିନ୍ ବ୍ରାକେଟ୍ ମହାନଦୀ ଲେଖିବ। ଭାଗୀରଥୀ ଲେଖିଲ, ୱିଦିନ୍ ବ୍ରାକେଟ୍ ମହାନଦୀ ଲେଖିବ। ହେଲା। ଉତ୍କଳବାସୀ କାହା ଉପରେ ବସି ଉପବାସୀ ହୋଇଛନ୍ତି?
ରତ୍ନସ୍ତୂପ।
କାହା ଉପରେ?
ରତ୍ନସ୍ତୂପ।
ରତ୍ନସ୍ତୂପ। କାହା ରତ୍ନସ୍ତୂପ ଉପରେ ବସି? ରତ୍ନସ୍ତୂପ କେଉଁଠି ଅଛି? ଗନ୍ଧମାର୍ଦ୍ଦନ, ମାଲ୍ୟଗିରି, ସେଇ ପର୍ବତ, ତିନୋଟି ପର୍ବତ ଭିତରେ ରହିଛି।
ହଁ, ସେ ତିନିଟା ପର୍ବତ।
ସୂକ୍ଷ୍ମ ଶରୀର ଗନ୍ତାଘର କିଏ? ସମ୍ବଲପୁର। କେଉଁ ନଦୀ ଉପଶଯ୍ୟାରେ ଯାଉ ଯାଉ ଶୂନ୍ୟରେ ଢାଳି ଦିଏ? ମହାନଦୀ। କେଉଁ ଅଞ୍ଚଳର ନରନାରୀମାନଙ୍କୁ ଦୁଃଖ ଦୈନ୍ୟର ସୁତା ବିଷାଦ କାଳିମା ଛୁଏଁ ନାହିଁ?
ସମ୍ବଲପୁର।
ସମ୍ବଲପୁର। ଉତ୍କଳର ଉତ୍ତମାଙ୍ଗ କଟକ। ଗର୍ବିତ ଗଜପତି ରାଜଧାନୀ କଟକ। କେଉଁଠାରୁ ଅଜେୟ ବାହିନୀ ଝଟିକା ବେଗରେ କହ? କଟକ। କେଉଁ କଟକ? ଏଇଠି ମନେ ରଖିଥିବ ଛୁଆ, କଟକ ସିନା ଆନ୍ସର, କିନ୍ତୁ ତାର ବାରବାଟୀ ଦୁର୍ଗରୁ ହିଁ ସୈନ୍ୟମାନେ ଝଟିକା ବେଗରେ ଯାଉଥିଲେ। କଟକ ଲେଖି ତା ୱିଦିନ୍ ବ୍ରାକେଟ୍ ଲେଖିଦେବ ବାରବାଟୀ ଦୁର୍ଗ। କେଉଁ କଟକର ସ୍ମୃତି ଆଜି ମୂର୍ତ୍ତିକାରେ ଅବଲୁପ୍ତ?
ନିକୁଞ୍ଜିତ ବିଡ଼ାନାସୀ।
ସ୍ମୃତିପୂତ ବିଡ଼ାନାସୀ। ବାରବାଟୀର ସ୍ଖଳିତ ପଥରେ ଆଜି ଯାଏ କ'ଣ ଲାଗି ରହିଛି? ତାର ସ୍ମୃତି ଓ କୀର୍ତ୍ତି, ତାର ସ୍ମୃତି ଓ କୀର୍ତ୍ତି।
ବିଡ଼ାନାସୀ।
କେଉଁ ରାଜାଙ୍କ ମହାକୀର୍ତ୍ତି ଚିତ୍ରୋତ୍ପଳାର ମେଖଳା ପରି ଦିଶୁଛି?
ମର୍କଟକେଶରୀ।
କ'ଣ? ମର୍କତ କେଶରୀ, ମର୍କତ କେଶରୀ। କେଉଁଠାରେ ଉତ୍କଳର କବି ଜ୍ଞାନୀ ଗୁଣୀ କର୍ମୀ ଉଜାଗର ରହି ଜ୍ଞାନଦୀପ ଜାଳିଥିଲେ?
କଟକରେ।
କଟକରେ। କାହାକୁ ସ୍ମୃତିର ଶ୍ମଶାନ ବୋଲି କୁହାଯାଇଛି?
କୋଣାର୍କ।
କୋଣାର୍କ। କିଏ ଉତ୍କଳ ଭୂମିର ମାନଦଣ୍ଡ?
ଲିଙ୍ଗରାଜର
ଲିଙ୍ଗରାଜର
ନିକେତନ।
ନିକେତନ। ଖାଲି ଲିଙ୍ଗରାଜ ଛୁଆ ଲେଖିବ, ଉତ୍କଳ ମାନଦଣ୍ଡ ପରି ଦଣ୍ଡାୟମାନ ପରି ଲିଙ୍ଗରାଜ। ବାରିବାହ ବେଳାଭୂମିର ଶ୍ୟାମଳ ପଥରେ ଯିବା ବେଳେ କେଉଁମାନେ ତାର ସ୍ୱାଗତ ପାଇଁ ବାହାରି ଆସିବେ ବୋଲି କୁହାଯାଇଛି?
ପଲ୍ଲୀବାଳାମାନେ।
ପଲ୍ଲୀ ବାଳାମାନେ। ଲେଖକ କାହାକୁ ଭୁବନ ମୋହନ କହିଛନ୍ତି?
କୋଣାର୍କ।
କୋଣାର୍କ। କିଏ ମାନବ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି?
କୋଣାର୍କ।
କୋଣାର୍କ। କାହାକୁ ସ୍ୱର୍ଗଚ୍ୟୁତ ପାରିଜାତ ବୋଲି କୁହାଯାଇଛି?
କୋଣାର୍କ।
କୋଣାର୍କ। କିଏ ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମ ପ୍ରତୀକ?
କୋଣାର୍କ।
କୋଣାର୍କ। କାହାକୁ ମହାମନ୍ଦିର ବୋଲି କୁହାଯାଇଛି?
କୋଣାର୍କ।
କୋଣାର୍କ। ଘନ ଅତୀତର ମାନବ ଶ୍ମଶାନ?
କୋଣାର୍କ।
କୋଣାର୍କ। ନୀଳାଚଳ ପଥରେ ଯାଉ ଯାଉ କାହାର ଧବଳିତ ସଦନ?
ସାକ୍ଷୀଗୋପାଳ।
ସାକ୍ଷୀ ଗୋପାଳ। ସାକ୍ଷୀ ଗୋପାଳରେ କିଏ ଉନ୍ନତ ଉତ୍କଳ ସ୍ୱପ୍ନ ଦେଖିଥିଲେ? ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁ। କାହାକୁ ଉତ୍କଳର ମହାନେଶାର ଧ୍ରୁବଜ୍ୟୋତି ବୋଲି କୁହାଯାଇଛି? କାହାକୁ ଉତ୍କଳର ମହାନିଶାର ଧ୍ରୁବଜ୍ୟୋତି ବୋଲି କୁହାଯାଇଛି? ମୋର ମନେ ପଡୁଛି ଉତ୍କଳମଣି ଗୋପବନ୍ଧୁ। ହଁ, ଉତ୍କଳମଣି ଗୋପବନ୍ଧୁଙ୍କର। ସେ ଥିଲା ମାନେ ସେଇ ଉତ୍କଳମଣି ଗୋପବନ୍ଧୁ। କେତେ କେତେ ପେଜ ଦେଇଛି କଣ? ଲାଷ୍ଟ ପାରାଗ୍ରାଫ। ଦେଖ, ନୀଳାଚଳ ପଥରେ ଯାଉ ଯାଉ ସାକ୍ଷୀ ଗୋପାଳଙ୍କ ଧବଳିତ ସଦନ ଠାରେ କ୍ଷଣକାଳ ସ୍ତମ୍ଭିତ ହୋଇ ରହିଯିବୁ। ଏଇଠାରେ ଘନ ଅଳ୍ପ ଦିନରେ ଶ୍ମଶ୍ରୁଳ ଅଶ୍ରୁଳ ଖର୍ବକ୍ଷମ ମଣିଷଟିଏ ବକୁଳ ବନର କୁଟୀର ବନରେ ଉନ୍ନତ ଉତ୍କଳ ସ୍ୱପ୍ନ ଦେଖିଥିଲା। ସେ ଥିଲା ଉତ୍କଳର ମହାନିଶାର ଧ୍ରୁବଜ୍ୟୋତି। ସେ ଥିଲା ନିର୍ଜନ ମହାଜନ କ୍ଷୀଣ କରୁଣ ମଧୁର ନିସ୍ୱନ, ଅଥବା ସେ ଥିଲା ଲାଞ୍ଛିତ ଜନନୀର କାରୁଣ୍ୟର ବିଗ୍ରହ। ହେଲା, ଯଦି ସେ ଥିଲା ମାନେ କି? ହଁ, ଗୋପବନ୍ଧୁ। କାହାକୁ ଦଧିଚି ବୋଲି କୁହାଯାଇଛି? ଗୋପବନ୍ଧୁ। ଉତ୍କଳ କମଳର କେଶର କିଏ? କାହାକୁ ଦଧିଚି ବୋଲି କୁହାଯାଇଛି? ନା, ଗୋପବନ୍ଧୁ। ଉତ୍କଳ କମଳର କେଶର କିଏ? ନୀଳାଚଳ। ଠିକ ଅଛି। ତାପରେ କିଏ ଉତ୍କଳ ଇତିହାସ? ଜଗନ୍ନାଥ। କେଉଁମାନଙ୍କୁ ଦକ୍ଷିଣାଥ ପଥ ପ୍ରହରୀ ବୋଲି କୁହାଯାଇଛି? ଗଞ୍ଜାମ ଓ ଜୟପୁର ବାସୀ। ହେଲା, ଠିକ ମାରିଦିଅ ଛୁଆ। ଆଜି ଏତିକି ଥାଉ, ପୁଣି ନେକ୍ସଟ କ୍ଲାସରେ ଦେଖାହେବ। ତମେ ଯେତିକି ମୁଁ ଆଲୋଚନା କରିଯାଉଛି ସେ ପ୍ରଶ୍ନ ଗୁଡ଼ା ଭଲ ଭାବରେ କମ୍ପ୍ଲିଟ୍ କରିବ, ବାକି ରଖିବ ନାହିଁ। ହେଲା,